ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟ ମଦାର। ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି ଆମର OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯେତେ ବି ସିଫ୍ଟ ର କ୍ୱେଶ୍ଚିନ୍ ଆନ୍ସର। ତ ଆଜିର ତମର ରହିବ ସିଫ୍ଟ ନମ୍ବର 2, ଯୋଉଟା 7th May 2024ରେ ଯୋଉ ଏକ୍ଜାମଟା କଣ୍ଡକ୍ଟ ହେଇଥିଲା। ତ ଯୋଉ ପିଲାମାନେ ବି ଗ୍ରୁପ ସି ହଉ କି ତମର ଗ୍ରୁପ ବି କିମ୍ବା ତମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ PYQ session ଗୁଡାକ ବହୁତ ବେନିଫିଟ ରହିବ। ଠିକ ଅଛି। ଆଉ ତମେ ବର୍ତ୍ତମାନ ଜାଣିଥିବ କି ଆମର 16 ଏପ୍ରିଲର 2026ରେ ବର୍ତ୍ତମାନ ତମର ଧରିକି ଚାଲ କି ମାତ୍ର ପାଖାପାଖି ଆଉ 33 ଦିନ ଅଛି, ମାନେ 32 ଦିନ କି 34, 33 ଦିନ ଆମର ରହୁଛି। ତ ଯୋଉ ପିଲା ଚାହୁଁଛନ୍ତି ପ୍ରିପାରେସନ ହେବା ପାଇଁ, ଆମର ଏଇ ବେଚ୍ ଗୁଡାକୁ ନେଇକି କିମ୍ବା ଆମର ଅନ୍ୟାନ୍ୟ ଯୋଉ ବେଚ୍ ଗୁଡାକ ଅଛି, ମୁଁ ଡିସ୍କସନ ମଧ୍ୟ କରିବି, ତାକୁ ନେଇକି ତମେ ପ୍ରିପାରେସନ କରିପାରିବ। ଆଉ ଏଇ PYQ session ମଧ୍ୟ ତମକୁ ବହୁତ ବେନିଫିଟ ରହିବ ବା ବହୁତ ହେଲ୍ପଫୁଲ ରହିବ। ଠିକ ଅଛି। ତ ଚାଲ, କ୍ୱେଶ୍ଚିନ୍ ଯିବା ଆଗରୁ ଦେଖିପାରୁଥ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି, ଠିକ ଅଛି, ତ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ହେଲା କି ତମର ଗ୍ରୁପ ସି ପୋଷ୍ଟ ହେଲା, ଯାହା ବି ପାଇଁ ପ୍ରିପାରେସନ ହଉଛନ୍ତି, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଯାଉ, ସମସ୍ତଙ୍କ ପାଇଁ ସ୍ପେଶାଲି ଆମର ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ 2.0। ତ ଏଇ ସୈନିକ 2.0ରେ ତମକୁ କଣ କଣ ମିଳିବ? ସ୍ପେଶାଲି ଯଦି ପ୍ରାଇସ୍ କଥା କହିବି, ତ ପ୍ରଥମ 200ଟା ପିଲାଙ୍କୁ ପ୍ରଥମେ ଥିଲା, କିନ୍ତୁ ବର୍ତ୍ତମାନ ଆମର କଣ ରହୁଛି, ସମସ୍ତଙ୍କ ପାଇଁ 20% ଡିସକାଉଣ୍ଟ ଅଫର ରହିଛି, ଯୋଉଟା ତମେ 799ରେ ପାଇପାରିବ। ଯୋଉଟା କି 999 ରହୁଛି, ତମେ ପାଇପାରିବ 799ରେ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଏଇଠି ତମକୁ କଣ କଣ ଆଭେଲେବୁଲ ହେଇଯିବ? ଏଠି ତମକୁ ସ୍ପେଶାଲି ଦେଖିବାକୁ ଗଲେ କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ମିଳିଯିବ, ଯୋଉଟା ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ଯୋଉ ପିଲାମାନେ ଲାଇଭ କ୍ଲାସେସ୍ କରିପାରିବେନି, ସେମାନେ ରେକର୍ଡେଡ କ୍ଲାସେସ୍ କରିପାରିବେ। ଠିକ ଅଛି। ଯେତେ ଫାଉଣ୍ଡେସନ ସରି ସାରିଲା ପରେ ତମମାନଙ୍କୁ ଦିଆଯିବ ପ୍ରାକ୍ଟିସ ବେଚ୍। ତ ବହୁତ ସାରା ପ୍ରାକ୍ଟିସ ତମକୁ କରାଯିବ, ଯୋଉଟା chapter wise question answer discussion କରାଯିବ, ଇଜି ଲେଭେଲ ଟୁ ନେଇକି ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ। ଠିକ ଅଛି। ତା ସହିତ ତମକୁ ଦିଆଯିବ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତମକୁ ଦିଆଯିବ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହିବ। ଆଉ ସେଇ ଟାଇପର ଦେଖିବ, ଏକ୍ଜାମରେ ତମେ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ ମାତ୍ର 799ରେ। ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ତମେ ୟାକୁ ପ୍ରିପାରେସନ କରିପାରିବ। ତ ଆମର ବେଷ୍ଟ କଣ୍ଟେଣ୍ଟ ତମେ ନିଅ ଆଉ ନିଜକୁ ପ୍ରିପାରେସନ କର, ଦେଖିବ ତମର ସିଲେକ୍ସନ ନିଶ୍ଚିତ ହେବ। ହେଲା। ତ ଚାଲ, ଏବେ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି? In a bag, the ratio of red balls, sorry, red marble to blue marbles is 4:3. ଗୋଟେ ବେଗ ଭିତରେ କଣ ରହୁଛି? କିଛିଟା ବ୍ଲୁ ମାର୍ବଲ ଅଛି ଆଉ କିଛିଟା କଣ ଅଛି? ରେଡ ମାର୍ବଲ ଅଛି। ସେମାନଙ୍କର ତମକୁ ରେସିଓ ଦେଇଛି। ମୁଁ କହିବି ରେଡ ମାର୍ବଲ ର ରେସିଓ ଆଉ ବ୍ଲୁ ମାର୍ବଲ ର ତମକୁ ରେସିଓ ଦେଇଦେଇଛି। ତ ଇଏ ଆସିଲା 4, ଇଏ ଆସିଲା 3। ତ ବ୍ଲୁ ଅଛି କେତେ ତମର? 3 ଅଛି, ଆଉ ରେଡ ଅଛି ତମର 4 ଅଛି। ତାପରେ କଣ କହୁଛି? If there are 28 marble in total, ଯଦି ଟୋଟାଲ ରେ ମୁଁ ଦେଖିବି କେତେଟା ଅଛି? 28ଟା ମାର୍ବଲ ଅଛି। ତ ମୁଁ କହିବି ଇଏ ତ ୟୁନିଟ ଅନୁସାରେ ଦେଇଛି, ଭାଗ ଅନୁସାରେ ଦେଇଛି। ତ ଇଏ 4 3 କେତେ ଆସିଲା? 7। 4 ପ୍ଲସ 3 ଆସିଲା କେତେ? 7। ତ ମାନେ ଇଏ 7 ଭାଗର ଭ୍ୟାଲୁ ବା 7 ୟୁନିଟ ର ଭ୍ୟାଲୁ କେତେ ଥିବ? 28 ସାଙ୍ଗରେ ସମାନ ଥିବ, ହଁ କି ନାଇଁ? କାରଣ ମିଶିଗଲା ପରେ ସେ କହୁଛି, ଟୋଟାଲ ରେ କହୁଛି, ମାନେ 28ଟା ଅଛି। ତା ମାନେ ଇଏ 4 ଭାଗ, ଇଏ 3 ଭାଗ, ମିଶିଲେ ଟୋଟାଲ 7 ଭାଗ ଅଛି। ତ 7ରେ କାଟିଲେ କେତେ ଆସିବ? 4। ତ 7 ୟୁନିଟ ର ଭ୍ୟାଲୁ ହେଲା ତମର କେତେ? ସରି, 7 ହେଲେ 1। 1 ୟୁନିଟ ର ଭ୍ୟାଲୁ କେତେ ପାଇଲ ତମେ? 4 ପାଇଗଲ। ଯଦି 1 ୟୁନିଟ ର ଭ୍ୟାଲୁ ତମର 4 ହେଇଗଲା, ତ ମତେ କଣ ପଚାରିଛି? How many blue marbles are there? ତା ମାନେ ବ୍ଲୁ ମାର୍ବଲ କେତେଟା ଅଛି? ତ ମୁଁ କହିବି ବ୍ଲୁ ମାର୍ବଲ କେତେଟା ଅଛି ତମର? 3 ଭାଗ ଅଛି। ତ 3 ଇଣ୍ଟୁ ଗୋଟେ ଭାଗର ଭ୍ୟାଲୁ 4 ପାଇଛ, ତ 3 ଚଉ କେତେ ଆସିଲା? 12। ତ 12ଟା ତମର କଣ ଆସିଯିବ? ତମର ରାଇଟ ଆନ୍ସର ଆସିଯିବ। ତା ମାନେ ବ୍ଲୁ ମାର୍ବଲ କେତେଟା ଅଛି? 12ଟା। ଯଦି ରେଡ ମାର୍ବଲ ପଚାରିଥାନ୍ତା, ତ 4 ଚଉ କେତେ? 16ଟା। ହେଲା। ତ ଅପସନ ଡି ତମର ରାଇଟ ଆନ୍ସର ଆସିବ, 12। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Find the value of 100 minus 20 divided by 2 into 3. ଇଏ ହଉଛି ତମର ସିମ୍ପ୍ଲିଫିକେସନ ର କ୍ୱେଶ୍ଚିନ୍ ତମକୁ ଦେଇଛି। ସେଟା ପୂର୍ବରୁ ଥିଲା ରେସିଓ ପ୍ରପୋର୍ସନ ର କ୍ୱେଶ୍ଚିନ୍ ଥିଲା, ରେସିଓ ର ଦେଖିବ ଗଲା। ଠିକ ଅଛି। ତ ଇଏ କଣ ଆସିଲା ତମର ସିମ୍ପ୍ଲିଫିକେସନ ର କ୍ୱେଶ୍ଚିନ୍। କୋଉ କୋଉ କ୍ୱେଶ୍ଚିନ୍ ପକଉଛି, ସେଟା ମଧ୍ୟ ତମକୁ ଡିସ୍କସନ କରିଦଉଛି। ହେଲା। ତ ହେଲା 100, ବଡମାସ ରୁଲ ମାନେ ବ୍ରାକେଟ କାମ ପ୍ରଥମେ କରିବା। ତ ମାଇନସ କୁ ମାଇନସ ଦେଖ, କିଛି ନାହିଁ ମାନେ ମାଇନସ ଆସିଯିବ। 10 କୁ ଡିଭାଇଡେଡ ବାଇ 2 କଲେ କେତେ ଆସିଲା? 10। 20 କୁ ଡିଭାଇଡେଡ ବାଇ 2 କଲେ 10 ଇଣ୍ଟୁ 3, 10 3 30 ଆସିଗଲା। ତ 100 ଯଦି 30 କୁ ମାଇନସ କରୁଛ, କେତେ ଆସିଲା? 70 ଆସିଯିବ। ତ ଇଏ କଣ ଆସିଲା? 70 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ପୁଣି ଗୋଟେ ରେସିଓ ପ୍ରପୋର୍ସନ ର ରେସିଓ ର କ୍ୱେଶ୍ଚନ ଦେଲା। କଣ ଦେଇଛି? The ratio of 6 meter to 40 centimeter. ଇଏ ମିଟର ଦେଇଛି, ଇଏ ସେଣ୍ଟିମିଟର ଦେଇଛି। ତମେ ଜାଣି ରଖ, ଗୋଟେ ମିଟର କାହା ସାଙ୍ଗେ ସମାନ ଥିବ? 100 ସେଣ୍ଟିମିଟର ସାଙ୍ଗେ ସମାନ ଥିବ। ତ 6 ମିଟର ଯେ କେତେ ଆସିବ ତମର? 600 ଆସିଯିବ। 600 ସେଣ୍ଟିମିଟର ବାଇ କେତେ? 40 ସେଣ୍ଟିମିଟର। ଗୋଟେ ଶୂନ ଗୋଟେ ଶୂନ କଟିଲା।
4 1 4 ଆସିଲା, 4 କାଟିଲେ କେତେ ଆସିବ? 4 1 4, 4 ପଞ୍ଚା 20, 15। ତ ମୁଁ କହିବି 15:1। କେତେ? 1। ତା ମାନେ 6 ମିଟର ଆଉ 40 ମିଟର ଯଦି ରେସିଓ ଦେଖିବା, କେତେ ଆସିବ? 15:1 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Evaluate the following. ଇଏ ହେଲା ବି ମଧ୍ୟ ସିମ୍ପ୍ଲିଫିକେସନ ର କ୍ୱେଶ୍ଚିନ୍ ଟା ତମକୁ ଦେଇଛି। କଣ ଇଭାଲୁଏଟ କରିବା ପାଇଁ, ସଲ୍ଭ କରିବା ପାଇଁ ଦେଇଛି, କିନ୍ତୁ ଫ୍ରାକ୍ସନ ର ଡିଭିଜନ ଫର୍ମାଟ ରେ ଦେଇଛି। ତ ମୁଁ କହିବି 4/3, ହରଣକୁ ଯଦି ମୁଁ ଗୁଣନ ଲେଖିଲି, କଣ ହବ ସିଏ? 6/2। କେତେ ଆସିବ? 6/2। ଓଲଟି ଯିବ। 3 ଦୁଣେ 6, ୟା ସାଙ୍ଗେ କଟିଗଲା, ରହିଲା କେତେ? କେବଳ 4 ରହିଲା। ତ 4 ତମର ରାଇଟ ଆନ୍ସର ଆସିଯିବ। ତ 4 ତମର କଣ ଆସିବ? କରେକ୍ଟ ଆନ୍ସର ଆସିବ, ଅପସନ ବି ହେଇଯିବ। ଠିକ ଅଛି, ଚଲ ନେକ୍ସଟ ଦେଖିବା। 5 ନମ୍ବର କଣ ଦଉଛି ଦେଖ। 5 ନମ୍ବର କଣ କହିଛି? A can complete a piece of work in 20 days and B can complete the same work in 30 days. How long they take together to finish it? ଠିକ ଅଛି, ତ ଇଏ ହଉଛି ଟାଇମ ଆଣ୍ଡ ୱାର୍କ ର କ୍ୱେଶ୍ଚିନ୍। ଇଏ କାହାର କ୍ୱେଶ୍ଚିନ୍? ଟାଇମ ଆଣ୍ଡ ୱାର୍କ ର କ୍ୱେଶ୍ଚିନ୍, କାର୍ଯ୍ୟ ସମୟର କ୍ୱେଶ୍ଚିନ୍ ଦେଇଛି। କଣ କହିଲା ଫାର୍ଷ୍ଟ ରେ? ଏ ଗୋଟେ କାମକୁ 20 ଦିନରେ ଶେଷ କରୁଛି, ବି ସେଇ ସମାନ କାମ କେତେ ଦିନ ସାରୁଛି? 30 ଦିନରେ ସାରୁଛି। ତ ମିଶି କାମ କଲେ କେତେ ଦିନ ସାରିବେ? ତମେ ଦେଖି ଟୋଟାଲ କାମ କେତେ ଅଛି ଆଉ ଏଫିସିଏନ୍ସି କେତେ ଅଛି। ଟୋଟାଲ କାମକୁ ଯଦି ଏଫିସିଏନ୍ସି ରେ ଭାଗ କରିବି, ମୁଁ ଟୋଟାଲ ଦିନ ପାଇଯିବି। ଠିକ ଅଛି, ଶୂନ ଶୂନକୁ ସାଇଡ ନିଅ, ମାନେ 10 ଆସିଲା, ଆଉ ଇଏ 3 ଦୁଣେ 6, 10ରେ 6 ଗୁଣନ କଲେ 60। ତ 60 ତମର ଏଲସିଏମ ଆସିବ। ତ 20 ତିରି 60, 30 ଦୁଣେ 60। ତ ମାନେ ମୁଁ କହିବି କି ଏ ଯଦି ଗୋଟେ କାମକୁ 20 ଦିନ ସାରୁଛି, ତାମାନେ ଗୋଟେ ଦିନରେ କେତେଟା କରିବ? ତିନିଟା କାମ କରିବ। ସେମିତି ବି ଯଦି କରୁଛି 30 ଦିନରେ, ତ ଗୋଟେ ଦିନ କେତେ ସାରିବ? ଦୁଇଟା କାମ ସାରିପାରିବ। ତ ମିଶି କାମ କରିବେ, ଅର୍ଥାତ୍ ଏ ପ୍ଲସ ବି ଗୋଟେ ଦିନ କେତେଟା କାମ କରିବେ? 3 2 5ଟା କାମ କରିବେ। 60ଟା କାମ କରିବା ପାଇଁ କେତେ ଦିନ ଲାଗିବ? 60/5। ତ 12 ପଞ୍ଚା କେତେ ଆସିଲା? 60। ତ 12 ଡେଜ ତମର ରାଇଟ ଆନ୍ସର ଆସିଯିବ। କେତେ ଆସିବ? 12 ଡେଜ ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ତମର ହେଇଯିବ। ବୁଝିପାରୁଛ କେମିତି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଇଏ ଥିଲା ତମର ଟାଇମ ଆଣ୍ଡ ୱାର୍କ ର କ୍ୱେଶ୍ଚିନ୍। ନେକ୍ସଟ ଆସ, ଇଏ ହେଲା ଏଲସିଏମ ଏଚସିଏଫ ର ଗୋଟେ କ୍ୱେଶ୍ଚିନ୍ ଆସିଛି, ଏଲସିଏମ ର ପଚାରିଛି। The least common multiple, least ମାନେ ହଉଛି ସବୁଠାରୁ ଛୋଟ, ବା ତମେ କହିବ କଣ ଲଘିଷ୍ଠ, କମନ ହେଲା ସାଧାରଣ, ମଲ୍ଟିପୁଲ ହେଲା ଗୁଣିତକ। କଣ କହିଛି? କଣ ଅଛି? ଲଘିଷ୍ଠ ସାଧାରଣ ଗୁଣନୀୟକ ପଚାରିଛି, ମାନେ ସବୁଠୁ ଛୋଟ। 12 ଆଉ 20ରେ ଯଦି ମୁଁ ଦେଖିବି, ଠିକ ଅଛି, ଇଏ କେତେ ଅଛି? 12 ପଞ୍ଚା 60, 20 ତିରି 60, ମାନେ ସିଧା 60 ଆମକୁ ଜଣା ପଡୁଛି। ଆମେ ବାହାର କରିବା। ଚାରି ପଣିକିଆରେ 12 ଆସୁଛି, 4 ତିରି 12, 4 ପଞ୍ଚା 20, 5 ତିରି 15, 6 60। ତ 60 ତମର କଣ ଆସିବ? ଏଲସିଏମ ଆସିଯିବ। ତ ସେ ଅନୁସାରେ କିଏ ଆସିବ? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିଯିବ, 60 ହେଇଯିବ। ଦେଖିବ, ପଣିକିଆରେ ବା ମଲ୍ଟିପୁଲ କୋଉ ଜିନିଷଟା ସମାନ ତମର ଆସୁଛି ବା କମନ ଆସୁଛି, ସେ ଅନୁସାରେ କରିପାରିବ। 12 ପଞ୍ଚା 60, 20 ତିରି 60, ଗୋଟେ ଜାଗାରେ ଭେଟ ହଉଛନ୍ତି, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ଠିକ ଅଛି, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବେଚ୍ ରହିଛି, ତାର ନାଁ ରହୁଛି ସୈନିକ ବେଚ୍। ଯେତେ ବି ସ୍କ୍ରିନରେ ଦେଖ ଶୋ କରୁଛି, ସମସ୍ତଙ୍କ ପାଇଁ ପ୍ରିପାରେସନ କରିପାରିବ। ତାକୁ ଆମେ କହିବା ଅଲ୍ ଇନ୍ ୱାନ୍। ତ ତମର ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ତମକୁ ଦିଆଯାଉଛି, ଯୋଉଠି ଅଲରେଡି ଆମର ଫାଉଣ୍ଡେସନ ସରିଗଲାଣି, ପ୍ରାକ୍ଟିସ ମଧ୍ୟ ବହୁତ ସାରା ଚାଲିଛି। ତ ଯୋଉ ପିଲା ଚାହୁଁଛନ୍ତି ପ୍ରାକ୍ଟିସରେ ଜଏନ୍ କରିକି ଆଗ ଯୋଉ ଫାଉଣ୍ଡେସନ ଗୁଡାକ ଅଛି ତାକୁ ପଢିକି ଶୀଘ୍ର ସାରିବା ପାଇଁ, ତ ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଏଟା ରହିବ। ଏଠି ତମକୁ କଣ କଣ ମିଳିବ? ସ୍ପେଶାଲି ଯଦି ଦେଖିବା, କମ୍ପ୍ଲିଟ ଫାଉଣ୍ଡେସନ ମିଳିଯିବ, ପ୍ରାକ୍ଟିସ ବେଚ୍ ମିଳିବ। ବର୍ତ୍ତମାନ ମକ୍ ଟେଷ୍ଟ ତମର ଆଭେଲେବୁଲ ନାହିଁ, ତ ସେଥିପାଇଁ ତମେ ପାଇପାରିବ 599ରେ। ଯେତେବେଳେ ମକ୍ ଟେଷ୍ଟ ତମର ଆଭେଲେବଲ ହେଇଯିବ, ତାର ପ୍ରାଇସ୍ ଆସିବ 799 ହେଇଯିବ। କେତେ ଆସିବ? 799ରେ ତମେ ୟାକୁ ପାଇପାରିବ। ତ ବର୍ତ୍ତମାନ ଯଦି ଚାହୁଁଛ କି ୟାକୁ ନେଇକି ପରେ ଆଉ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡିବନି, ତ ସେମାନେ 599ରେ ଆମର ସୈନିକ ବେଚ୍ କୁ ନେଇକି ପ୍ରିପାରେସନ କରିପାରିବେ। ତ ସୈନିକ 2.0 ଆଉ ସୈନିକ ବେଚ୍ କୁ ନେଇକି ଆମେ 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। ତ ତମେ ଯଦି ଚାହୁଁଛ ସିଲେକ୍ସନ ନେବା ପାଇଁ, ତ ଶୀଘ୍ର ତମେ ଜଏନ୍ କରିକି ନିଜର ପ୍ରିପାରେସନ କରିପାରିବ। ଆଉ ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ, ତ 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, if the ratio of David age to Peter age is 3:2। Question ଜଣା ପଡୁଛି ହଉଛି ରେସିଓ ପ୍ରପୋର୍ସନ ର କ୍ୱେଶ୍ଚିନ୍, ଏଜ୍ ପ୍ରୋବ୍ଲେମ କୁ ନେଇକି ଅଛି, ତାମାନେ ଏଜ୍ ପ୍ରୋବ୍ଲେମ ର କ୍ୱେଶ୍ଚିନ୍ ଆମେ କହିପାରିବା। ତ ଡେଭିଡ ଆଉ ପିଟର ଦେଇଛି, ସେମାନଙ୍କର ବୟସର ରେସିଓ ଦେଇଛି କେତେ? 3:2 ଦେଇଦେଇଛି। ତାପରେ କହୁଛି, and David is 15 year older than Peter। ତାମାନେ ପିଟର ଠାରୁ ଇଏ ଡେଭିଡ କେତେ? 15 ବର୍ଷ ବୟସରେ ବଡ, 15 ବର୍ଷ ବୟସରେ ବଡ। ଠିକ ଅଛି, ତ ମୁଁ କହିବି ବୟସରେ ବଡ ମାନେ କଣ? ଡିଫରେନ୍ସ ଆସୁଥିବ। ଦେଖ, ଡିଫରେନ୍ସ ମାନେ କେତେ? 15 ବର୍ଷର ଡିଫରେନ୍ସ ରହୁଛି, 15 ବର୍ଷ ବୟସରେ ବଡ।
ତ କେତେ ଥିବ? 3 ରୁ 2 ଗଲା କେତେ? 1। 1 ୟୁନିଟ ର ଭ୍ୟାଲୁ କେତେ ଆସିବ? 15 ବର୍ଷ। ଯଦି 1 ୟୁନିଟ ର ଭ୍ୟାଲୁ 15 ବର୍ଷ ହେଇଗଲା, କାହିଁକିନା ସେ ବୟସରେ ବଡ ମାନେ ଡିଫରେନ୍ସ ସେତିକି ଥିବ, ହଁ କି ନାଇଁ? 3 2 5, ସରି, 3 ରୁ ଇଏ ଗଲା କେତେ? 2 ଗଲା 1 ରହିଲା। ତ 1 ଭାଗର ଭ୍ୟାଲୁ 15 ବର୍ଷ ସାଙ୍ଗେ ସମାନ। ତ ମତେ କଣ ପଚାରିଛି? Then how old is Peter? ତ ପିଟର ବୟସ କେତେ? 15, ଇଏ ଦି ଭାଗ, 15 ଦୁଣେ କେତେ? 30। ସେମିତି ତମେ ଡେଭିଡ ର ପାଇପାରିବ, 15 ଗୁଣନ 3 ଯେ 45। ଦେଖ, 15 ଇଏ, ସରି, ଇଏ 45, ଇଏ 30। 15 ବର୍ଷ ଅଧିକ ରହୁଛି କି ନା ପିଟର ଠାରୁ? ହେଲା। ୟାକୁ ଆଉ ଗୋଟେ ମଧ୍ୟ କରିପାରିବ। ଦେଖ, ଇଏ ତ ନର୍ମାଲ ଥିଲା, ଏବେ ଆଉ ଗୋଟେ ଏକ୍ସ ନେଇ କରିବା। ଠିକ ଅଛି। ଇଏ କଣ? ଡେଭିଡ ର ଯଦି ତିନି ଭାଗ ହେଲା, ପିଟର ଯଦି ଦୁଇ ଭାଗ ହେଲା, ଠିକ ଅଛି, ତ ୟାକୁ ମାନେ ବି 3x। ଠିକ ଅଛି। ଇଏ କଣ ଥିବ? ଯେତେବେଳେ ମନେକର ଇଏ ଯଦି 3x ହେଲା, ପିଟର କେତେ ଥିବ? 2x ଥିବ। 15 ବର୍ଷ ଯଦି ଅଧିକା ମୁଁ ନେଇଗଲି, କାରଣ 15 ବର୍ଷ ବୟସର ଅଧିକ କହୁଛି କିଏ? ଡେଭିଡ। ତା ମାନେ 3x ଟା କାହା ସାଙ୍ଗେ ସମାନ ଥିବ? ଡେଭିଡ ର ବୟସ ଠାରୁ 15 ବର୍ଷ ଅଧିକ ସାଙ୍ଗେ ସମାନ ଥିବ। ହେଲା। ତ ୟାକୁ ଯଦି ଏପଟେ ଆଣିଲେ କେତେ ଆସିଲା? 3x ରୁ ଯଦି 2x କୁ ମାଇନସ କରୁଛ, ଠିକ ଅଛି, ତ କେତେ ଆସିଲା? X ର ଭ୍ୟାଲୁ କେତେ ପାଇଲେ? 15। ତ ସେ ପୁଣି 15 ପାଇଲେ। ତ 15 ଦୁଣେ କେତେ ଆସିଲା? 30 ବର୍ଷ। କେତେ ଆସିବ? 30 ବର୍ଷ। 15 ତିରି କେତେ? 45 ବର୍ଷ। ତ ତମେ ଯେମିତି ଚାହିଁବ ସେମିତି ତାକୁ କରିପାରିବ। ତ ସେ ଅନୁସାରେ କି ଆସିଲା? ଅପସନ ନମ୍ବର ସି, 30 ଇୟର୍ସ ଆସିଗଲା। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Two coins are tossed once, find the probability of getting no tails. ଦୁଇଟା କଏନ କୁ ତମେ ଗୋଟେ ୱାନ୍ସ ଥରେ କଣ କରିବ? ଟସ୍ କରିବ। ଯଦି ଗୋଟେ କଏନ ର ଦୁଇଟା ପାର୍ଶ୍ୱ ଥାଏ, ମୁଁ କଣ କରୁଛି? ଥରେ ଟସ୍ କରୁଛି। ଦୁଇଟା କଏନ ଥରେ ଟସ୍ କରି ମାନେ 2 ର ପାୱାର 2, ତ ଆସିଲା 4। ତ ସାମ୍ପଲ ସ୍ପେସ ଆମେ କେତେ ପାଇଲେ? 4। ଯୋଉ ସାମ୍ପଲ ସ୍ପେସ ଆସିବ 4, ଯୋଉ ଆସିଲା, କିଏ କିଏ ଆସିବ? ହେଡ ହେଡ କୁ ନେଇକି ଥରେ ଆସିବ, ହେଡ ଟେଲ କୁ ନେଇକି ଥରେ ଆସିବ, ଟେଲ ହେଡ କୁ ଥରେ ନେଇକି ଆସିବ, ଆଉ ଟେଲ ଟେଲ କୁ ନେଇକି ଥରେ ଆସିବ। ତ ଏମିତି ଚାରିଟା ତମର ସମ୍ଭାବନା ଥିବ କି ଆସିବାର। ଏବେ ତମକୁ କଣ ପଚାରିଲ? ନୋ ଟେଲ। ନୋ ଟେଲ ମାନେ କଣ? ଏଇଠି ତ ଟେଲ ଅଛି, ଏଇଠି ବି ଟେଲ ଅଛି, ଏଇଠି ବି ଟେଲ ଅଛି, କାଟିଦିଅ। କୋଉଠି ଟେଲ ନାହିଁ? ଏଇଠି ଟେଲ ନାହିଁ। ତାମାନେ ଗୋଟେରେ ଟେଲ ନାହିଁ, ଅର୍ଥାତ ଇଭେଣ୍ଟ ତମର କେତେ ଆସିବ? ଫେଭରେବଲ ଆଉଟକମ୍ କେତେ ଆସିବ? 1 ଆସିବ। ଯଦି ଏ 1 ଆସିଲା, ଏ 4 ଆସିଲା, ତ ଆନ୍ସର କେତେ ଆସିବ? 1/4 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ତମର ପ୍ରୋବାବିଲିଟି ହେଇଯିବ। ତ ସେ ଅନୁସାରେ କି ଆସିଲା? ଅପସନ ନମ୍ବର ଡି, 1/4। ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The average of 11 consecutive number is 11. ଏଠି କନଜିକ୍ୟୁଟିଭ 11ଟା କନଜିକ୍ୟୁଟିଭ ନମ୍ବର ତମକୁ ଭ୍ୟାଲୁ ଦେଇଛି କେତେ? 11। What is the largest of this number? ତ ଲାର୍ଜେଷ୍ଟ ନମ୍ବର କିଏ ଆସିବ ସେ ପଚାରୁଛି। ତ ପ୍ରଥମେ ଯଦି ମୁଁ ଦେଖିବି ଟୋଟାଲ କେତେ ଥିବ, କହିବି 11ଟା ନମ୍ବର ଅଛି, ତାର ଯଦି ଏଭରେଜ 11 ହେଲା, ତ ଟୋଟାଲ କେତେ ଆସିବ? 11 ଗୁଣନ 11 ଯେ 121 ଆସିବ। ଏବେ ମୁଁ ଦେଖିବି 11ଟା କନଜିକ୍ୟୁଟିଭ ନମ୍ବର, 11ଟା କନଜିକ୍ୟୁଟିଭ ନମ୍ବର କିଏ କିଏ ଥିବ? ମୁଁ ପ୍ରଥମେ ଲେଖି ଦଉଛି। X ଗୋଟେ ଥିବ, x plus 1 ଗୋଟେ ଥିବ, x plus 2 ଗୋଟେ ଥିବ, ଏମିତି ଡଟ୍ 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 ଲେଖିପାରିବି। X plus 10 last ଥିବ, ମାନେ 11 ନମ୍ବର ଥିବ। ଇଏ ମିଶିଲେ କେତେ ଆସିବ? 121 ଆସିଯିବ। ଠିକ ଅଛି। ତ ଏମିତି କହୁଛି 11ଟା ନମ୍ବର କନଜିକ୍ୟୁଟିଭ ମାନେ x x x ଏମିତି ଥିବ, 11ଟା ଥିବ। ତ ମୁଁ କହିବି 11x plus 1 2 3 4 ଏମିତି 10 ପର୍ଯ୍ୟନ୍ତ ଯୋଗ ହେଇକି ଥିବ। ଯେତେବେଳେ ଜାଣି ରଖ କି 1 ରୁ ନେଇକି 10 ପର୍ଯ୍ୟନ୍ତ ଯଦି ସଂଖ୍ୟା ମାନଙ୍କୁ ଗଣନ ସଂଖ୍ୟା ମିଶେଇବା, ତ ବେଦିକ ରୁଟ କଣ କହୁଛି ତମର? N into n plus 1 by 2, ଅର୍ଥାତ 10 ପ୍ଲସ୍ ପରେ କେତେ ଆସିବ? 11। 10 ର ଅଧା କେତେ? 5। ଆଉ 11 କୁ ଯଦି 5 ରେ ଗୁଣନ କେତେ ଆସିବ? 55 ଆସିଯିବ। ସିଧା ତମେ କରିବ 55, 1 2 ଏମିତି ମିଶେଇ ଚାଲ, 55 ହିଁ ଆସିବ। ଇକ୍ୱାଲ କେତେ? 121। ତ ଏଗୁଡା କାଲକୁଲେସନ ଯଦି ବାର ବାର କରିବ, ତମେ ମୁହଁରେ ହିଁ ତାକୁ କାଲକୁଲେସନ କରିପାରିବ। 1, 2, 3, 4, 5 ଅପ୍ ଟୁ 10 ଅଛି। 10 ପରେ କେତେ ଆସେ? 11। 10 ର ଅଧା କେତେ? 5। 11 ପଞ୍ଚା କେତେ? 55। ମୁଁ ସିଧା ଲେଖିଲି 55। ବୁଝିପାରିଲ? ଠିକ ଅଛି। 11x ଯଦି ମୁଁ ରଖିଲି, 55 ସେ ଗୋଟେ ମାଇନସ ହେଇଯିବ, 121 ମାଇନସ 55। ତ ଇଏ କେତେ ଆସିଲା? 11 ରୁ 5 ଗଲେ କେତେ ଆସିଲା? 6 ଆସିଗଲା। ଇଏ ଅଛି 11 ରୁ 5 ଗଲେ ପୁଣି 6। ତ 11x ର ଭ୍ୟାଲୁ ଯଦି 66 ହେଲା, ତ x ର ଭ୍ୟାଲୁ କେତେ ପାଇବା? 1166, ମାନେ 6 ପାଇବା। ଯଦି ସ୍ମଲେଷ୍ଟ ଭ୍ୟାଲୁ 6 ହେଲା, ମତେ ଲାର୍ଜେଷ୍ଟ ପଚାରିଛି, ଲାର୍ଜେଷ୍ଟ ଭ୍ୟାଲୁ କୋଉଟା? X plus 10। ପୁରା ଲେଖିବା ଦରକାର ନାହିଁ। ତ x plus 10 ଅର୍ଥାତ 6 ପ୍ଲସ୍ 10, ତା ମାନେ 16 ତମର ଲାର୍ଜେଷ୍ଟ ନମ୍ବର ଆସିବ। ଇଏ ହଉଛି ଲାର୍ଜେଷ୍ଟ। ଠିକ ଅଛି। ତ ଏମିତି ଯୋଉ ସଂଖ୍ୟା ତମକୁ ପଚାରିଲା କରିପାରିବ। ସ୍ମଲେଷ୍ଟ କେତେ ଥିବ? 6। ବୁଝିପାରୁଛ? ତ ସେ ଅନୁସାରେ କି ଆସିଲା? Option number D correct answer ଆସିବ, 16। ଆଉ କାଟ ଦେଖ, 16 ରୁ 6 ମାଇନସ କର, ପ୍ଲସ୍ 1 କର, 11ଟା ହିଁ ନମ୍ବର ରହିବ। ବୁଝିପାରୁଛ? ଚାଲ, ବହୁତ ଜିନିଷ ଅଛି ଜାଣିବାକୁ ହେଲେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା?
What is 52% of 225? 225 ର 52% କେତେ ଆସିବ? ତ ମୁଁ ଲେଖିବି 225, ଅଫ୍ ମାନେ ହଉଛି ଗୁଣନ, 52% କୁ ମୁଁ କେତେ ଲେଖିପାରିବି? 52 ବାଇ 100। ଠିକ ଅଛି। 25 ନୁଆ 225, 25 ଛଅ 100, 4 କାଟା କେତେ ଆସିବ? 13 ଚଉ 52। ଠିକ ଅଛି। 13 ନୁଆ କେତେ ଆସିବ? 117। 13 ନୁଆ କେତେ ଆସିବ? 117। ଠିକ ଅଛି। ତ ସେ ଅନୁସାରେ କେତେ ଆସିଲା? 225 ର 52% ହଉଛି 117 ସାଙ୍ଗେ ସମାନ, ଅର୍ଥାତ ଅପସନ ଏ ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? An aeroplane cover a certain distance at a speed of 240 km per hour in 5 hour. ତାମାନେ ଗୋଟେ ଏରୋପ୍ଲେନ ଟା କଣ କରୁଛି? ଗୋଟେ ଡିଷ୍ଟାନ୍ସ କୁ ସେ କଭର କରୁଛି। ଠିକ ଅଛି। ଗୋଟେ ଡିଷ୍ଟାନ୍ସ କୁ କଭର କରୁଛି, କେତେରେ ସ୍ପିଡ ଯାଉଛି? 240 କିଲୋମିଟର ପ୍ରତି ଘଣ୍ଟା। 240 କିଲୋମିଟର ପ୍ରତି ଯଦି ଘଣ୍ଟା ତାର ବେଗ ରଖୁଛି, 5 ଘଣ୍ଟାରେ ସେ ପହଞ୍ଚୁଛି। ତାପରେ ଆସ, ଯଦି କହୁଛି to cover the same distance, ଯଦି ସେ ସମାନ ଡିଷ୍ଟାନ୍ସ କୁ ସେ ଗୋଟେ ଘଣ୍ଟାରେ କଭର କରିବ, ତ ତାର ସ୍ପିଡ ଟା କେତେ ରଖିବ? ତ ମତେ ପ୍ରଥମେ ତାର ଡିଷ୍ଟାନ୍ସ ଦରକାର ଅଛି। ତ ଡିଷ୍ଟାନ୍ସ ଇକ୍ୱାଲ କଣ ଆସିବ? Speed into time. ତ ସ୍ପିଡ କେତେ ଅଛି? 240। ଟାଇମ କେତେ ଅଛି? 5 ଘଣ୍ଟା ଲାଗୁଛି। ତ 24 ପଞ୍ଚା କେତେ ଆସିବ? 120। ଏ ଗୋଟେ ଶୂନ, ତାମାନେ 1200 କିଲୋମିଟର କଣ ରହୁଛି? ତମର ଡିଷ୍ଟାନ୍ସ ରହୁଛି। ତ 1200 କିଲୋମିଟର ଡିଷ୍ଟାନ୍ସ ରହୁଛି। ଏବେ କଣ କରିବ ସେ? ଗୋଟେ ଘଣ୍ଟାରେ କଭର କରିବ, ତ ସ୍ପିଡ ଟା କେତେ ରଖିବ? ତ ମତେ ପଚାରିଲା, ସ୍ପିଡ ପଚାରିଲା। ତ ସ୍ପିଡ ଇକ୍ୱାଲ କଣ ଆସିବ? ତମେ କହିବ ଡିଷ୍ଟାନ୍ସ ବାଇ କଣ ଆସିବ? ଟାଇମ ଆସିଯିବ। ତ ଡିଷ୍ଟାନ୍ସ ରହିଲା 1200 ଇଏ କିଲୋମିଟର, ଟାଇମ ଆସିଲା ଗୋଟେ ଘଣ୍ଟା। ତ ଇଏ କେତେ ଆସିଲା? ଯଦି ଏକରେ କାଟିବି, ସେଇ ସଂଖ୍ୟା ଇଏ ରହିବ। ତ 1200 କିଲୋମିଟର ପର ଆୱାର। ଠିକ ଅଛି। ତ 1200 କିଲୋମିଟର ପର ଆୱାର, ଯୋଉଟା କି ଅପସନ ନମ୍ବର ଏ ଆସିଯିବ। ତ ସିଧା ଆମେ କହିପାରିବା, 1200 ପାଇଲ, 1200କୁ ଏକରେ ଭାଗ କଲେ ସେଇ ତମର 1200 କିଲୋମିଟର ପ୍ରତି ଘଣ୍ଟା। ତ ସ୍ପିଡ ଟା ତାର କେତେ ରହିବ? 1200 କିଲୋମିଟର ପ୍ରତି ଯଦି ଘଣ୍ଟା ରହିଲା, ସେ ଗୋଟେ ଘଣ୍ଟାରେ ସେ ଡିଷ୍ଟାନ୍ସ କୁ କଭର କରିପାରିବ। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ତମେ ବର୍ତ୍ତମାନ ଜାଣିଥିବ କି ତମ ମାନଙ୍କର କଣ ଅଛି, ଅଲରେଡି ଅନଲାଇନ ସରିଯାଇଛି ଗ୍ରୁପ ବି ଆଉ ଗ୍ରୁପ ସି ର। ତ ଯୋଉ ପିଲା ଚାହୁଁଛନ୍ତି ପ୍ରିପାରେସନ ହେବା ପାଇଁ, ଆଉ ବର୍ତ୍ତମାନ ଧରିକି ଚାଲ କି ତମ ପାଖରେ ଟାଇମ ଅଛି, ଆଉ 33 ଡେଜ ଅଛି। ତମ ପାଖରେ କେତେ ଅଛି? 33 ଡେଜ ଅଛି, ଯୋଉଟା 16th April ରୁ ତମର ଏକ୍ଜାମ ହେବାକୁ ଯାଉଅଛି। ଠିକ ଅଛି। କାହାର ହେବ? ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ର, ଯୋଉଟା ଗ୍ରୁପ ସି ଲେଭେଲ ର ପୋଷ୍ଟ ବାହାରିଛି। ଠିକ ଅଛି। ତ ଯୋଉ ପିଲା ବି ଚାହୁଁଛନ୍ତି କିମ୍ବା ଆରଆଇ, ଅମିନ, ଏସଏଫଏସ୍, କଣ ଅଛି, ପିଓ, ଜେ, ଯାହା ବି ତମେ ଏକ୍ଜାମ ଦଉଛ ଦିଅ, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ରହିବ, ଯୋଉଟା କି କର୍ତ୍ତବ୍ୟ 2.0। ଠିକ ଅଛି। ତ ବର୍ତ୍ତମାନ କମ ସମୟରେ ଯଦି ଚାହୁଁଛ ପ୍ରାକ୍ଟିସ ବସାର କରିବା ପାଇଁ, ତ ଆମର କର୍ତ୍ତବ୍ୟ 2.0 କୁ ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରି ଗୋଟେ ଜବ୍ ଯେମିତି ହେଲେ ପାଇପାରିବ। ତ ୟାର କଣ ମିଳିବ ତମକୁ? କମ୍ପ୍ଲିଟ ଫାଉଣ୍ଡେସନ, ପ୍ରାକ୍ଟିସ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ୟାର ପ୍ରାଇସ୍ ରହିବ ମାତ୍ର 1099 ରୁପିଜ। 1099 ଟଙ୍କାରେ ପୁରା ତମେ ଜିନିଷକୁ ପାଇପାରିବ। ତ ଶୀଘ୍ର ଯାଇ ତମେ ଜଏନ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବ 12 number. A man drive his motorcycle, sorry, motorbike at the speed of 99 km per hour. What distance will the cover in 10 hours? ଠିକ ଅଛି। ଇଏ ସ୍ପିଡ ଡିଷ୍ଟାନ୍ସ ଟାଇମ ର ପୂର୍ବରୁ ଯୋଉ ଥିଲା, ସେ ବି ସ୍ପିଡ ଡିଷ୍ଟାନ୍ସ ଟାଇମ ର କ୍ୱେଶ୍ଚିନ୍ ଥିଲା। ଇଏ ବି ମଧ୍ୟ ଗୋଟେ ଦଉଛି, ଅର୍ଥାତ ଦ୍ୱିତୀୟ କ୍ୱେଶ୍ଚିନ୍ ଧରିକି ଚାଲ। ତ କଣ କହିଲା ସେ? 99 କିଲୋମିଟର ପ୍ରତି ଘଣ୍ଟା ରହୁଛି କାହାର? ଗୋଟେ ମୋଟର ବାଇକ ର ସ୍ପିଡ ଟା 99 kilometre per hour. Time ଦେଲା ତମକୁ କେତେ? 10 ଘଣ୍ଟା। ଠିକ ଅଛି। ତାମାନେ ଗୋଟେ ଲୋକ କଣ କରୁଛି? ତାର ସ୍ପିଡ କୁ 99 କିଲୋମିଟର ପ୍ରତି ଘଣ୍ଟା ରଖୁଛି ଆଉ 10 ଘଣ୍ଟାରେ ସେ କଣ ଡିଷ୍ଟାନ୍ସ କଭର କରୁଛି। ତ କେତେ ଡିଷ୍ଟାନ୍ସ ସେ ଯାଇପାରିବ ସେ କହୁଛି। ତ ଡିଷ୍ଟାନ୍ସ ପଚାରିଛି। ତ ଡିଷ୍ଟାନ୍ସ କଣ ଆସିବ? ତମର ଆସିବ ସ୍ପିଡ ଇନଟୁ ଟାଇମ। କଣ ଆସିବ? Speed into time. ତ ସ୍ପିଡ ଅଛି 99, ଟାଇମ ଲାଗୁଛି 10 ଘଣ୍ଟା। ତ କେତେ କିଲୋମିଟର ଯିବ? 990 କିଲୋମିଟର। 990 କିଲୋମିଟର ସେ 10 ଘଣ୍ଟାରେ ଯାତ୍ରା କରିପାରିବ, ଯେତେ ତାର ସ୍ପିଡ ଟା 99 କିଲୋମିଟର ପ୍ରତି ଘଣ୍ଟା ସରି ରଖିବ। ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା। ଇଏ ବି ହଉଛି ବଡମାସ ରୁଲ ର କ୍ୱେଶ୍ଚିନ୍, ସିମ୍ପ୍ଲିଫିକେସନ। ଗୋଟେ ପ୍ରଥମେ କରିଥିଲେ, ଆଉ ଗୋଟେ ପଡିଛି। ଦେଖ ତ କଣ କହିଛି? 4 କୁ 4 ଆଣ, ବ୍ରାକେଟରେ କମ ପ୍ରଥମେ କରିବା। 4 ରୁ 3 ଗଲା 1, 1 ଦୁଣେ 2, ତ ମାଇନସ 2 ପ୍ଲସ କେତେ ଆସିବ? 2 ବାଇ 4 ଯେ 1 ବାଇ 2। 4 ରୁ 2 ଗଲା କେତେ ଆସିଲା? 2 ଯୋଗ 1 ବାଇ 2 ଆସିଲା। ତ ଇଏ କେତେ ଆସିବ? 2 ଦୁଣେ 4, 1 5, ତ 5 ବାଇ 2। ୟାକୁ କାଟିଲେ କେତେ ଆସିବ ତମର? 2 ଦୁଣେ 4, ଇଏ ଆସିଲା 5, 2 ପଞ୍ଚା 10 ହେଲା। ତ 2.5 ତମର ରାଇଟ ଆନ୍ସର ଆସିବ। ତ ସେ କିଏ ଆସିବ? ଅପସନ ନମ୍ବର ଏ ତମର କରେକ୍ଟ ଆନ୍ସର ଆସିବ, 2.5। ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Farhan's mother's present age is six time the Farhan's age, present age.
ତାହେଲେ ଫାରାନର ମାର ବୟସ, ବର୍ତ୍ତମାନ ବୟସ କଣ କହୁଛି? Six time Farhan's present age। ତାହେଲେ ଫାରାନର ବର୍ତ୍ତମାନ ବୟସ ଠାରୁ କେତେ? 6 ଗୁଣା ବୟସର ବଡ। ପୁଣି କହିଲା Farhan's age 5 year from now। ତାହେଲେ 5 ବର୍ଷ ପରେ ସେ କଣ କହୁଛି? One third of his mother's present age। ତାହେଲେ ମାଙ୍କ ବୟସ ଠାରୁ କଣ କହୁଛି? 5 ବର୍ଷ ପରେ ୱାନ୍ ଥାର୍ଡ ବୟସ ପଚାରୁଛି। ଯଦି ମନେକର ଫାରାନର ବୟସ ଯଦି ଏକ୍ସ ହେଲା, ଲେଖ ଫାରାନ ଆଉ ତା ମାର ବୟସ କେତେ ଆସିବ? ସିକ୍ସ ଏକ୍ସ ଆସିଯିବ, ହେଲା। ତାମାନେ 5 ବର୍ଷ ପରେ ମନେକର ଏ ଏକ୍ସ ଥିଲା, ଫ୍ରମ୍ ନାଉ ମାନେ 5 ବର୍ଷ ପରେ ନେବ, ଠିକ ଅଛି। ଯଦି 5 ବର୍ଷ ପରେ ହେଇଗଲା, କଣ କହୁଛି? One third of his mother's present age। ତ ମଦର ପ୍ରେଜେଣ୍ଟ ଏଜ୍ କେତେ ଅଛି? ସିକ୍ସ ଏକ୍ସ ଅଛି। ତ ମୁଁ ଲେଖିବି ସିକ୍ସ ଏକ୍ସ, ହେଲା। ତ 5 ବର୍ଷ ପରେ ମାର ବୟସ ବର୍ତ୍ତମାନ ବୟସର କେତେ? 1/3 ଅଂଶ। ୟାକୁ ଯଦି କାଟିଦେଲି, ତିନି ଦୁଣେ ଛଅ, ଇଏ ଆସିଲା ଟୁ ଏକ୍ସ। ତ ମୁଁ କହିବି x plus five equal to କେତେ? Two X. ତ ଇଏ ଯଦି ଏପଟେ ଗଲା, କେତେ ଆସିଲା? Five equal to x। ତ ଏକ୍ସ ର ଭ୍ୟାଲୁ କେତେ ପାଇଲେ? 5 ବର୍ଷ। ଅର୍ଥାତ୍ ଫାରାନ ର ବୟସ କେତେ ରହୁଛି? 5 ବର୍ଷ ରହୁଛି। କିନ୍ତୁ ଆମକୁ ମାଗିଛି କଣ? What are their present age? ମାନେ ଦୁଇ ଜଣଙ୍କର ମାଗିଛି। ତ ଫାରାନ ର ପାଇଲି 5 ବର୍ଷ, ତ ତାଙ୍କ ମାର ବୟସ କେତେ ଥିବ? Six x equal to six into five। ତ ଛଅ ପଞ୍ଚା କେତେ? 30 ବର୍ଷ। କେତେ ଥିବ? 30 ବର୍ଷ। ତାମାନେ ଫାରାନର ବୟସ ରହିଲା 5 ବର୍ଷ, ମାର ବୟସ ରହିଲା କେତେ? 30 ବର୍ଷ। ତ କୋଉଟା ଅଛି? ଅପସନ ନମ୍ବର ଡି ତମର ରାଇଟ ଆନ୍ସର ଅଛି, ଫାଇଭ ଆଣ୍ଡ 30। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A can finish a work। ଏ ବି ମଧ୍ୟ ଟାଇମ ଆଣ୍ଡ ୱାର୍କ ର କ୍ୱେଶ୍ଚିନ୍ ଟା ହେଲା, ଠିକ ଅଛି। A can finish a work in 24 days, B in 9 days and C in 12 days। ଠିକ ଅଛି। ପୁଣି କହିଲା B and C start the work but are forced to leave after 3 days। A B C ମିଶି କାମ କରୁଥିଲେ, କିନ୍ତୁ ବି ଆଉ ସି ର କଣ ଅସୁବିଧା ହେଲା? ଫୋର୍ସଲି ମାନେ ବାଧ୍ୟତାମୂଳକ ସେମାନେ କଲେ, 3 ବର୍ଷ, ସରି, 3 ଦିନ କାମ କଲା ପରେ ସେମାନେ ଛାଡିକି ପଳେଇଲେ। ମାନେ 3 ଦିନ ସେମାନେ କାମ କରିଛନ୍ତି। Then remaining work was done by A। ତ ରିମେନିଂ ଯୋଉ କାମ ରହିଗଲା, ସେ କିଏ କରିବ? ଏ କରିବ। ତ କେତେ ଦିନରେ ସେ କରିବ, ସେ ପଚାରୁଛି, ହେଲା। ଦେଖ, ତ ମୁଁ କହିବି ଏ କରୁଛି କେତେ ଦିନରେ? 24 ଦିନରେ। ବି କରୁଛି କେତେ ଦିନରେ? 9 ଦିନରେ। ତାରେ କହିଲା ସି କେତେ ଦିନ କରୁଛି? 12 ଦିନରେ। ଠିକ ଅଛି। ତ 12 ପଣିକିଆରେ 24 ଅଛି, 12 କାଟି ଦିଅ। 24 ଆଉ 9 ଯଦି ଦେଖିବା, ଠିକ ଅଛି, ତିନି ତିନି କମନ ରହିଲା, କେତେ ଆସିଲା? 24। ଇଏ କେତେ ଆସୁଛି ତମର? 24 ଆଉ ଯଦି 9ର ମୁଁ ଦେଖିବି, 9, ଠିକ ଅଛି, ତିନିରେ କାଟ, ଠିକ ଅଛି, ତିନି ଅଷ୍ଟା 24, ତିନି ତିରି ନଅ, ଠିକ ଅଛି, ତିନି ତିରି ନଅ, ଅଷ୍ଟା 72। ତ 72 ତମର ଏଲସିଏମ ଆସିବ। କେତେ ଆସିବ? 72 ଆସିଯିବ ଏଲସିଏମ। ଏବେ ଏମାନଙ୍କର ଏଫିସିଏନ୍ସି ମୁଁ ଚେକ୍ କରିବି। ଯଦି ଏ 24 ଦିନ ସାରୁଛି, ତ କେତେ ହେବ? 24 ତିରି 72, 24 ଦୁଣ 48, 24 ତିରି 72, ନଅ ଅଷ୍ଟା 72, 1272 ହେଲା। ଏବେ ଏମାନେ 3 ଦିନ କାମ କରିଛନ୍ତି, ତାପରେ ସିନା ବି ଆଉ ସି ପଳେଇଲେ। ତ ମୁଁ ଦେଖିବି 3 ଦିନରେ କେତେ କାମ କରିଛନ୍ତି। ଅର୍ଥାତ୍ A plus B plus C ମିଶିକି କେତେ ଦିନ କାମ କଲେ? 3 ଦିନ କାମ କଲେ। ତ କେତେଟା କାମ କରିଛନ୍ତି ଟୋଟାଲ 72ଟା କାମରୁ? ତ କହିବି ମୁଁ ତିନି, ଇଏ ଆସିଲା ତିନି ଯୋଗ ଆଠ ଯୋଗ ଛଅ, ଠିକ ଅଛି, ଛଅ ତିନି ନଅ, ଇଏ ଆଠ ବିଶ 17, ଆଉ 17 ତିରି କେତେ? 51। ତାମାନେ 51ଟା ସେମାନେ କାମ କରିଛନ୍ତି। 3 ଦିନରେ ସେମାନେ 51ଟା କାମ କରିଛନ୍ତି, 51ଟା କାମ। ତ 51 ଯଦି ମୁଁ ମାଇନସ କରୁଛି, କେତେ ରହିଲା? ୱାନ୍ ରହିଲା, ଇଏ ଟୁ ରହିଲା, 21 ରହିଲା। କେତେ ଆସିଲା? 21ଟା କାମ, ଠିକ ଅଛି। ଏବେ ଏଇ 21ଟା ଯୋଉ କାମ ଥିବ, କିଏ କରିବ? ସେ କହୁଛି the remaining work was done by A in, ତାମାନେ ପୁରା ସେ ତିନି କାମ କରିସାରିଛି, ଏ ବର୍ତ୍ତମାନ ରିମେନିଂ କାମ କରିବ। ତ କେତେ ସାରିବ? ତ ଏ ଆସିଲା କେତେ? 21ଟା କାମ ଅଛି। ଏବେ କିଏ କରିବ? ଏ କରିବ। ଏ ର ଏଫିସିଏନ୍ସି କେତେ ରହୁଛି? ତିନି। ତ କାଟିଲେ କେତେ ଆସିଲା? 7 ଡେଜ। ତ ଆସିଲା 7 ଡେଜ, ଠିକ ଅଛି। କିନ୍ତୁ 7 ଡେଜ ଆନ୍ସର ନୁହେଁ, 7 ଡେଜ ଅଛି ଆଉ ଇଏ 3 ଦିନ ଅଲରେଡି କାମ କରିଛି, 3 ଦିନ ଅଲରେଡି କାମ କରିଛି। ତ କେତେ ଆସିବ ତମର? ସାତ ତିନି 10। ତ ଅପସନ ଡି ତମର ରାଇଟ ଆନ୍ସର ଆସିଯିବ। କେତେ ଆସିବ? ଅପସନ ଡି ତମର ରାଇଟ ଆନ୍ସର ଆସିବ, 10 ଡେଜ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉଟା କି ତମ ବ୍ରହ୍ମାସ୍ତ୍ର ଗୋଟେ ତିଆରି କରାଯାଇଛି, ଥରେ ଛାଡ଼ିଲ ମାନେ ତ ସିଲେକ୍ସନ ନିଶ୍ଚିତ। ତ ଯୋଉ ପିଲା ଚାହୁଁଛନ୍ତି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏଲଏସଆଇ ର, ସରି, ଆମର ଏକ୍ସାଇଜ କନଷ୍ଟେବଲ ର, ତମେ ଜାଣିଥିବ କି ଆମର ନୋଟିଫିକେସନ ଆସିଯାଇଛି, ବହୁତ ଜଲ୍ଦି ଆସିଗଲା। ଦେଖ, ତମେ ଗୋଟେ ମାସ ଭିତରେ ହିଁ ଦେଖ ତମର ଅନଲାଇନ କରୁଥିଲ, କିନ୍ତୁ ବର୍ତ୍ତମାନ ତମର ନୋଟିଫିକେସନ ମଧ୍ୟ ଆସିଗଲା କି ତମର ଏକ୍ଜାମ ମଧ୍ୟ ହେବାର ଅଛି। ତାମାନେ ଯଦି 16 ଏପ୍ରିଲ ରୁ ତମର ଏକ୍ଜାମ ଗୁଡାକ ଷ୍ଟାର୍ଟ ହେବ ସିବିଟି ମୋଡରେ, ଠିକ ଅଛି। କେବେଠୁ ହେବ? 16 ଏପ୍ରିଲ ରୁ। କାହା ପାଇଁ ହେବ? ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ ପାଇଁ।
ଯୋଉଟା ମୁଁ ବାର ବାର କହୁଥିଲି କି ପ୍ରିପାରେସନ ହୁଅ, ପ୍ରିପାରେସନ ହୁଅ। ତ ଯୋଉ ପିଲା ମାନିକି କାମ କରିଛନ୍ତି, ସେମାନେ ପ୍ରିପାରେସନ ଅଲରେଡି ଆଗକୁ ବଢିଗଲାଣି। ତ ଯୋଉ ପିଲା ବି ମଧ୍ୟ ଏବେ ବି ସମୟ ଅଛି କି ତମେ ମାସେ ମଧ୍ୟ ଯଦି ଷ୍ଟ୍ରଗଲ କରୁଛ, ଗୋଟେ ଆଟଲିଷ୍ଟ ସିଲେକ୍ସନ ନେଇପାରିବ। ଗୋଟେ ମାସ ବହୁତ ଅଛି, ତମେ ପ୍ରିପାରେସନ କରି ଚାହିଁବ ତ କରିପାରିବ, କିଛି ଅସମ୍ଭବ ନୁହେଁ। ତ ସେମାନଙ୍କ ପାଇଁ ସ୍ପେଶାଲି 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ଡିଜାଇନ କରାଯାଇଛି, ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହୁଛି। ଆଉ ଏକ୍ଜାମରେ ସେଇ ଟାଇପର ତମେ କୋଶ୍ଚିନ୍ ଦେଖିବାକୁ ପାଇବ। ସେମ୍ ଟୁ ସେମ୍ ନହେଲେ ବି ସେମ୍ ଟାଇପର ନମ୍ବର ଏପଟେ ସେପଟେ କରିପାରିବ ମ୍ୟାଥମେଟିକ୍ସରେ। ବାକି ଗୁଡା ତ ତମେ ସମାନ ରିଲେଟେଡ ହିଁ ପାଇବା, ଦେଖିବାକୁ ପାଇବ। ତ ଯୋଉ ପିଲା ଚାହୁଁଛନ୍ତି କି 20ଟା ଫୁଲ ମକ୍ ଟେଷ୍ଟ ଯଦି ପାଇବା ପାଇଁ, ସେମାନଙ୍କର ପାଇଁ ରଖାହେଇଛି ମାତ୍ର 99। ବହୁତ କମ ପ୍ରାଇସରେ ତମକୁ ଦିଆଯାଉଛି, ତମେ ନେଇପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ତମେ ଏକ୍ଜାମରେ ପରଫର୍ମାନ୍ସ କରିପାରିବ। ମକ୍ ଟେଷ୍ଟ ଦେବାର ବେନିଫିଟ କଣ ରହୁଛି? ତମ ନର୍ଭସନେସ୍ ହଟିଯିବ। ଏକ୍ଜାମ ହଲରେ ଯୋଉଟା ଆସେ, ବାର ବାର ଯଦି ମକ୍ ଟେଷ୍ଟ ଦଉଛ, ତମେ ଦେଖିବ ସେଗୁଡାକୁ ଆକ୍ୱେଣ୍ଟେଡ ଥିବ, ସେ କୋଶ୍ଚିନ୍ ଗୁଡାରେ ତମକୁ କିଛି ନର୍ଭସ ଲାଗିବନି, ତମକୁ ବହୁତ ମଜା ଆସିବ। ଠିକ ଅଛି? ତା ସାଙ୍ଗେ ତମେ ଯୋଉ ଜିନିଷରେ ଯଦି ତମେ ଦେଖିବ ୱିକ୍ ପଏଣ୍ଟ ରହୁଛି, ତା ଉପରେ ତମେ କାମ ମଧ୍ୟ କରିପାରିବ। ଆଉ ମେନ୍ କଥା ହେଲା ସ୍ପିଡ ତମର ବଢିବ। ଯୋଉ ଟାଇମଟା ତମକୁ ଅଧା ଘଣ୍ଟା ଲାଗୁଥିଲା, ସେଟା ଟାଇମ କମିକି 15 ବି 20 ମିନିଟରେ ତମକୁ ଲାଗୁଥିବ। ତ ସେଇ ଜିନିଷ ପାଇଁ ହଉଛି କଣ, ମକ୍ ଟେଷ୍ଟ ବାର ବାର ଦେବ। ତ ସେଥିପାଇଁ ତମମାନଙ୍କ ପାଇଁ ତିଆରି କରାଯାଇଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ 22ଟା ଫୁଲ ମକ୍ ଟେଷ୍ଟ ତିଆରି କରାଯାଇଛି, କେବଳ 99 ରୁପିଜରେ, 99 ଟଙ୍କାରେ ତିଆରି କରାଯାଇଛି। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି? ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? 16 number, a sum of money amount to rupees 39 in 2 years and Rs 43.5 in 3 years. Find the rate of interest. ଠିକ ଅଛି? ଇଏ ହଉଛି ତମ ସିମ୍ପଲ ଇଣ୍ଟରେଷ୍ଟ ର କ୍ୱେଶ୍ଚିନ୍ ଦେଇଛି। ତ ମୁଁ ଦେଖିବି କି 2 ବର୍ଷ ଦେଖ, 39 କଣ ରହୁଛି ତମର ଆମାଉଣ୍ଟ ହେଇଛି, ଟୋଟାଲ ଆମାଉଣ୍ଟ ହେଇଛି 39। ତ ଯଦି ମୁଁ ପ୍ରିନ୍ସିପାଲ ଦେଖିବି, ଠିକ ଅଛି, ପ୍ରିନ୍ସିପାଲ ଯଦି ମୁଁ ଦେଖିବି କେତେ ଆସିବ? ଫାର୍ଷ୍ଟ ଜିନିଷ ହେଲା 22, ସରି, 20 39 ଯୋଉ ଦେଇଛି 2 ବର୍ଷ, ଏମାନଙ୍କ ଦେଖ 2 ଥିଲା, ଇଏ ଆସିଲା 3, 2 ବର୍ଷ ଏତିକି ହେଲା, ପୁଣି ଆଉ ଦେଖ 3 ବର୍ଷକୁ ଆସିଲା ଏତିକି ଆସିଲା। ତ ମୁଁ ଦେଖି ଇଣ୍ଟରେଷ୍ଟ କେତେ ବଢିଲା। ତ 2 ବର୍ଷରୁ 3 ବର୍ଷ ଗଲେ ଗୋଟେ ବର୍ଷରୁ କେତେ ବଢିଲା ପରେ। ତ 43 ରୁ ଯଦି ମୁଁ 5 କୁ, ସରି, 43.5 ରୁ 39 କୁ ଯଦି ମାଇନସ କରୁଛି, ଇଏ ଆସିଲା 0.5 ଆସିଲା, 13 ରୁ 9 ଗଲା 4 ଆସିଲା। ତ 4.5 ରହୁଛି କଣ ଗୋଟେ ବର୍ଷରେ ତାର ଇଣ୍ଟରେଷ୍ଟ ଆସୁଛି। କିନ୍ତୁ ସେ 2 ବର୍ଷ କଣ ହେଇଯାଇଛି? 2 ବର୍ଷ ପରେ 39 ହେଇଯାଇଛି। ତ ଯଦି ମୁଁ 2 ବର୍ଷ ପାଇଁ ବାହାର କରିବି, 4.5 ଇଣ୍ଟୁ 2 ବର୍ଷ ପାଇଁ ଯଦି ବାହାର କରିବି, କେତେ ଆସିବ? 9 ଟଙ୍କା। ତ 9 ଟଙ୍କା ସେ ବଢି ଯାଇଛି। ତ 9 ଟଙ୍କା ଇଣ୍ଟରେଷ୍ଟ ବଢିଛି। ତ ମତେ କୁହ ମୂଳଧନ କେତେ ଥିବ? ମୂଳଧନ ଯଦି ଦେଖିବ 39, ଇଏ ହେଲା ପ୍ରିନ୍ସିପାଲ ଆସିଯିବ 39। ଦେଖ, ଇଣ୍ଟରେଷ୍ଟ ବଢିଲା 2 ବର୍ଷ ଏତିକି, ଇଏ 2 ଇୟର ପାଇଁ ହେଲା, 2 ଇୟର ଏତିକି ବଢି ଯାଇଛି। ତ 39 ରୁ ଯଦି ମୁଁ ମାଇନସ କରିବି 9 କୁ, ଇଏ ଆସିଲା 30। ତ 30 ତମର କଣ ଆସିଲା? ପ୍ରିନ୍ସିପାଲ ଆସିଗଲା। 30 ପାଇଲ ପ୍ରିନ୍ସିପାଲ, 30 କଣ ପାଇଲ? ପ୍ରିନ୍ସିପାଲ ପାଇଗଲ। ଠିକ ଅଛି? ଯଦି 30 ତମର ପ୍ରିନ୍ସିପାଲ ପାଇଗଲ, ତ ଆମକୁ କଣ ପଚାରିଛି? ରେଟ୍ ଅଫ ଇଣ୍ଟରେଷ୍ଟ। ତ ମୁଁ କହିବି ଗୋଟେ ବର୍ଷ ପାଇଁ ବାହାର କରିବା ଏବେ। ଠିକ ଅଛି? ତ ସେ ଅନୁସାରେ ଦେଖିବା। ଦେଖ, 2 ବର୍ଷ ପାଇଁ ବାହାର କରୁଛି, ତ 4.5 ଆସିଲା ଗୋଟେ ବର୍ଷ ପାଇଁ, 30 ରହିଲା ଇଣ୍ଟୁ, ଠିକ ଅଛି, ରେଟ୍ ପରସେଣ୍ଟ ଆମକୁ ମାଗିଛି, ତ ଆର ଇଣ୍ଟୁ ଟାଇମ ହେଲା ଗୋଟେ ବର୍ଷ ଆସିଯିବ। ଠିକ ଅଛି? ଡିଭାଇଡେଡ ବାଇ କେତେ ଆସିବ? 100। ଠିକ ଅଛି? ତ ସେ ଅନୁସାରେ ୟାକୁ ମଲ୍ଟିପ୍ଲାଏ କରି, ଏଥିପାଇଁ ମଲ୍ଟିପ୍ଲାଏ କରିବି, ଏଇଟା ଗୋଟେ ବର୍ଷ ହିଁ ଆମେ ଚେକ୍ କରିବା ନା। ତ ସେ ଅନୁସାରେ କେତେ ଆସିଲା ତମର? 4 5, ଇଏ ଆସିଲା ଗୋଟେ ଶୂନ। ଠିକ ଅଛି? ଗୁଣନ କଲେ ବାଇ 30 ଆସିଲା ପରେ 30 ଇକ୍ୱାଲ କେତେ? ଆର। ତ ଏକ ଗୁଣନ ଆର ଯେ ଆର ଆସିଯିବ। ଶୂନ ଶୂନ କଟିଲା, ତିନିଟା କାଟିଲେ କେତେ ଆସିବ? 15 ତିରି 45। ତାମାନେ ରେଟ୍ ପରସେଣ୍ଟ କେତେ ପଡୁଛି? 15% ତମ ରେଟ୍ ପରସେଣ୍ଟ ପଡୁଛି। ଇଏ ହଉଛି ତମ ରେଟ୍ ପରସେଣ୍ଟ। ତାମାନେ ଗୋଟେ ବର୍ଷରେ 15% ରେଟ୍ ଇଣ୍ଟରେଷ୍ଟ ପଡୁଛି, ଯୋଉଟା କି ଅପସନ ସି ତମ ରାଇଟ ଆନ୍ସର ଆସିଯାଉଛି। ବୁଝିପାରୁଛ କେମିତି ହଉଛି? ଚଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ହଉ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ସେ କହୁଛି, I forgot the last digits of the seven digits telephone number. ତ ସେ କଣ କହୁଛି? ମୁଁ ସାତ ଅଙ୍କ ବିଶିଷ୍ଟ ଗୋଟେ ଟେଲିଫୋନ ନମ୍ବର କହୁଛି ପ୍ରଥମ ନମ୍ବରକୁ ଭୁଲିଗଲି, ଫରଗଟ ଭୁଲିଗଲି। ଠିକ ଅଛି? ତ ସେ କହୁଛି, if the first digit is randomly dial. ତ ତମେ କଣ କରିବ? ଫାର୍ଷ୍ଟ ଯୋଉ ନମ୍ବର ରହିବ, ମନେକର ସାତଟା ନମ୍ବର ଅଛି, ତ ପ୍ରଥମ ନମ୍ବରକୁ ତମେ ଭୁଲିଗଲ। ଠିକ ଅଛି? ପ୍ରଥମ ନମ୍ବରକୁ ତମେ ଭୁଲିଗଲ। ତମେ କଣ କହିଲା ସେ? If the first digits is randomly dial, ତମେ କଣ କରିବ? ଫାର୍ଷ୍ଟ ଯୋଉ ଅଙ୍କ ରହୁଛି, ତମେ ତ ରାଣ୍ଡମଲି ତମେ ଫିଲ୍ କରିବ, ଧର ଡାଏଲ କରିବ। What is the probability dialing the correct number? ତ ମୁଁ ଦେଖ, ଏଠି ମନେକର ଭୁଲିଗଲି, ତମର ଅଙ୍କ କେତେଟା ରହୁଛି? 0 ରୁ ନେଇକି 0, 1, 2, 3, 4, 5, 6, 7, 8, 9, 10। ତ ଏଇଠି ପ୍ରୋବାବିଲିଟି କଣ କହୁଛି? କରେକ୍ଟ ଆସିବାର। ଏମାନଙ୍କ ଭିତରୁ ଜଣେ ହିଁ କରେକ୍ଟ ଥିବ, ବାକି ତ ଇନକରେକ୍ଟ ଥିବ।
ହଁ କି ନାଇଁ? ତ ମୁଁ କହିବି ସାମ୍ପଲ ସ୍ପେସ୍ କେତେ ଆସିଲା ତମର? 1 ଟୁ ନେଇକି, ସରି, 10 ଆସିବନି, 9 ଯାଏ ହେଲା, 0 ନେଇକି 9 ପର୍ଯ୍ୟନ୍ତ, 10 ତ ଆସିବନି, ହେଲା। ତ କେତେଟା ରହୁଛି ତମର? 1, 2, 3, 4, 5, 6, 7, 8, 9, 10। ତ ଏଇ ପର୍ଯ୍ୟନ୍ତ ତମେ ଡାଇଲ କରିବ। ତ ସାମ୍ପଲ ସ୍ପେସ୍ କେତେ ପାଇଲ? 10 ପାଇଗଲ। ଏଇ 10ଟା ଯୋଉ ଅଙ୍କ ଅଛି, 10ଟା ଅଙ୍କରୁ ଯୋଉଟା ବି ଗୋଟେ ତମର କରେକ୍ଟ ଥିବ, ଠିକ ଅଛି? କେତେ ଥିବ? ଗୋଟେ ହିଁ ତମର କରେକ୍ଟ ଥିବ। ତ ମୁଁ 0 ଡାଇଲ କଲି, ଲାଗିଲାନି, 1 ଡାଇଲ କଲି, ଲାଗିଲାନି, 2 ଡାଇଲ କଲି, ଲାଗିଲାନି। ତ ଏମାନଙ୍କ ଭିତରୁ ଯୋଉଟା ହେଲେ ଗୋଟେ ତମର, ଯେମିତି ମନେକର ନମ୍ବରଟା ଭୁଲିଗଲ, ହଁ, ଆଚ୍ଛା, 2 3 ନମ୍ବରଟା ମୁଁ ଚେକ୍ କରିକି ଦେଖେ ତ କୋଉଠି ଲାଗୁଛି, ସେପରେ ହୁଏ କି ନାହିଁ? ତ ସେମିତି ଯଦି ମୁଁ ଡାଇଲ କଲି, ତ ସେ ଅନୁସାରେ କେତେ ଗୋଟେ କରେକ୍ଟ ନମ୍ବର ଥିବ, ଯୋଉଟା କି ତମର ପରଫେକ୍ଟ ନମ୍ବରକୁ ଲାଗିବ, ଠିକ ଅଛି? ତ କେତେଟା ପରଫେକ୍ଟ ଆସିବ? ଗୋଟେ ହିଁ ଆସିବ। ତ ସେ ଗୋଟେ ଆସିଲା 1। ତ ପ୍ରୋବାବିଲିଟି କେତେ ଆସିବ ତମର? 1/10। ତ 1/10 ତମର ରାଇଟ ଆନ୍ସର ଆସିବ, ଠିକ ଅଛି? ତ 1/10 ତମର ରାଇଟ ଆନ୍ସର ଆସିବ। ଏଇଠି ବହୁତ ପିଲା କଣ କରନ୍ତି? 7/10 ଲେଖନ୍ତି। 7 କୋଉଠୁ ଆସିବ? ତ ଗୋଟେ ହିଁ ନମ୍ବର କରେକ୍ଟ ପଚାରିଛି ନା, ଗୋଟେ 10ଟା ଅଙ୍କରୁ ଗୋଟେ ହିଁ ତମର କରେକ୍ଟ ଆସିବ, ଯୋଉଟାକୁ ଆମେ କହିବା 1/10 ଆସିଯିବ, ବୁଝିହେଲା? ତ ଇଏ ମଧ୍ୟ ଗୋଟେ ହଉଛି ପ୍ରୋବାବିଲିଟିର କ୍ୱେଶ୍ଚିନ୍। ଦେଖ, ଦୁଇ ତିନିଟା ଆମେ ପ୍ରୋବାବିଲିଟି କ୍ୱେଶ୍ଚିନ୍ ପାଇଗଲଣି। ତ ଧ୍ୟାନ ସେ ତମେ ପଢୁଥାଅ, ପ୍ରିପାରେସନ ହଉଥାଅ, ତମେ ପାଇଯିବ। ଦେଖ, ଆମେ ପୂର୍ବରେ କରିଥିଲେ ଏଲସିଏମ, ଏବେ ଆସିଲା HCF। Find the highest common factor, HCF ପଚାରିଛି। HCF କାହାର? 13, 43, 91। 13 ପଣିକିଆରେ ତ 91 ଅଛି, କିନ୍ତୁ 43 ନାହିଁ। ତାମାନେ ମୁଁ କହିବି 1। କେତେ ଆସିବ? 1 ବ୍ୟତୀତ କେହି ତାର କଣ ହାଇଏଷ୍ଟ କମନ ଫ୍ୟାକ୍ଟର ଆସିପାରିବେ ନାହିଁ, ଅର୍ଥାତ୍ ଅପସନ ନମ୍ବର ଏ ଆସିଯିବ। ଯଦି ଏଠି ଚେଞ୍ଜ କରିକି ଦେଇଥାନ୍ତା, 46 କିଛି ଦେଇଥାନ୍ତା, ସରି, 46 କହୁଛି, 52 କିଛି ଦେଇଥାନ୍ତା, ତ ହେଇଥାନ୍ତା, ଠିକ ଅଛି? ତ ସେ ଅନୁସାରେ କେତେ ଆସିବ? କେବଳ 1 ହିଁ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଦେଖୁଥିବ କି PYQ session ବହୁତ ଦରକାର ପଡିଥାଏ ଯେତେବେଳେ ଏକ୍ଜାମ ଦେବା ଆଗରୁ, ତ ବର୍ତ୍ତମାନ ସେଇ ସମୟ ଅଛି, ପରଫେକ୍ଟ ଟାଇମରେ ତମେ ଏବେ ଅଛ କି ତମର 16 ଏପ୍ରିଲ ଯୋଉ ଏକ୍ଜାମ ଯାଉଅଛି ଗ୍ରୁପ ସି ର, ସେମାନଙ୍କ ପାଇଁ ସ୍ପେଶାଲି ଏଇ 108ଟା ମକ୍ ଟେଷ୍ଟ ସିରିଜ ବରଦାନ ହେଇକି ଆସିବ। କାହିଁ ତମକୁ ଏଇଠି ସ୍ପେଶାଲି ଫରେଷ୍ଟ ଗାର୍ଡ, ଫରେଷ୍ଟର ର ଯେତେ ବି PYQ session, mock test ନେଲ, ତାର PYQ session ନବ, ଦ୍ୱାରା କି ତମେ PYQ session ପାଇପାରିବ। କାହାର? ଫରେଷ୍ଟର, ଫରେଷ୍ଟ ଗାର୍ଡ ର। ତା ସହିତ OSAP IRB ର ମଧ୍ୟ PYQ ଦେଖିପାରିବ, ଠିକ ଅଛି? ତା ସହିତ ତମକୁ ମିଳିବ 30ଟା ଆମର ପ୍ରିୟମ୍ବଦା ତରଫରୁ ବାଜିରାଉତ ଯୋଉ ଏକ୍ଜାମ କରାଇଥିଲା, ସେଠି ତମକୁ ମକ୍ ଟେଷ୍ଟ ଡିଜାଇନ କରିକି ଆମେ ଦେଇଥିଲୁ। ତ ଟୋଟାଲ ଦେଖିବ 108ଟା ମକ୍ ଟେଷ୍ଟ ତମେ ପାଇପାରିବ ଆଉ ମାତ୍ର 21 ଟଙ୍କାରେ ପାଇପାରିବ। ତ ଶୀଘ୍ର ଯାଇ ତମେ ଜଏନ କରିପାରିବ। ଯେତେରୁ ଯେତେ ତମେ ଶୀଘ୍ର ପାରୁଛ, ସେତିକି ଶୀଘ୍ର ତମେ ଜଏନ ହେଇକି ନିଜର ପ୍ରିପାରେସନ କରିପାରିବ, ଠିକ ଅଛି? ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The average of five number is 55. If the first four number are 75, 60, 95, 70, what is the fifth number? ପାଞ୍ଚଟା ନମ୍ବର ତମକୁ ଏଭରେଜ ଦେଇ ଦେଇଛି ଆଉ ସେ ଭିତରୁ ଚାରିଟା ନମ୍ବର ତମକୁ ଅଲରେଡି ଦେଇଛି। ତ ପାଞ୍ଚ ନମ୍ବର ମନ ପାଇବନି? ପାଇଯିବ। ତ ମୁଁ ଦେଖି ଫାର୍ଷ୍ଟ ଟୋଟାଲ ନମ୍ବର କେତେ ଅଛି। ତ 5 ଇଣ୍ଟୁ 55, 5 ପଞ୍ଚା 25ରୁ 5 2 ରହିଲା, 5 25 2 27। ତ ଟୋଟାଲ ଅଛି 206, କେତେ? 275। ଚାରିଟା ନମ୍ବର ତମକୁ ଦେଇଛି, ଫୋର ନମ୍ବର ତମକୁ ଦେଇଛି ଅଲରେଡି। କିଏ କିଏ? 75, 60, 95, 70। ତ 5କୁ 5 ଅଛି, ମିଶେଇ ଦିଅ। 5 5 ଆସିଲା 10, ଆସିଲା 100, ଇଏ 70। ଠିକ, 70 70 ମିଶିଲା କେତେ? 7 ଦୁଣେ 14, 240। 240 60 ମିଶିଲା କେତେ? 300। ତ ଟୋଟାଲ କେତେ ହଉଛି? 300 ହଉଛି। ତ ଟୋଟାଲ କେତେ ହଉଛି? 300। ଯଦି ମିଶେଇବା ତମର ଆସିବ 300 ଆସିଯିବ। ଏବେ 275 ପାଇଛ ତ ଟୋଟାଲ, କିନ୍ତୁ 300 ତମର ପାଇଲ, ତ ମାଇନସ କଲେ କେତେ ଆସିଲା ତମର? 25, ଯୋଉଟା କି ମାଇନସ ରେ ଆସିବ। ତ ଗୋଟେ ଯୋଉ ଭ୍ୟାଲୁ ଆମେ ନେଇଛୁ, ସେଟା -25। ତ ଫିଫ୍ଥ ନମ୍ବରଟା କେତେ ଥିବ? -25 ଥିବ। ଅର୍ଥାତ ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ମାଇନସ ରେ ବି ଆନ୍ସର ଆସିପାରିବ, ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ପୂର୍ବରେ ଆମେ ଫଲୋଇଂ କ୍ୱେଶ୍ଚିନ୍ ଯୋଉ ଦେଇଥିଲା, ଆମର ଫ୍ରାକ୍ସନ ଭ୍ୟାଲୁର ଡିଭିଜନ ଦେଇଥିଲା, ଏବେ ସବଟ୍ରାକ୍ଟ ରେ ଦେଇଛି। ତ ୟାକୁ ମୁଁ ଲେଖିପାରିବି 7 ଦୁଣେ 14, 2 1 2 ଆସିଲା, 7 1 7 ଆସିଲା। ତ ମାଇନସ କଲେ କେତେ ଆସିଲା? -5/14। ତ -5/14 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ, ଠିକ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Maya received 1200 as simple interest after borrowing money for 3 years at 8% per annum. What was the original amount borrow? ତ ମାୟା କଣ କରିଛି? କିଛି ଟଙ୍କା ଧାର ଆଣିଛି, ହେଲା। ମାୟା ରିସିଭ ମାନେ ମାୟା କାହାକୁ କିଛି ଟଙ୍କା ଧାର ଦେଇଛି, ହେଲା। Maya received 1200 as simple interest after four, କେତେ? After borrowing money for 3 years at 8% per annum. ଯୋଉ ଧାର ଦେଇଛି, ସେଠି କଣ ପାଉଛି ସେ? ଇଣ୍ଟରେଷ୍ଟ ପାଉଛି 1200 ଟଙ୍କା। ମୁଁ ଲେଖି ଦଉଛି ପ୍ରଥମେ, ଇଣ୍ଟରେଷ୍ଟ ପାଉଛି 1200 ଟଙ୍କା।
ଟାଇମ କେତେ ରହୁଛି? 3 ବର୍ଷ ରହୁଛି। ରେଟ୍ ଅଫ ଇଣ୍ଟରେଷ୍ଟ କେତେ ରହୁଛି? 8% ରହୁଛି। ତ ଅରିଜିନାଲ ଆମାଉଣ୍ଟଟା କେତେ ଥିଲା ଯୋଉଟା ସେ ଧାର ଦେଇଥିଲା? ଠିକ ଅଛି। ତ ଅରିଜିନାଲ ଆମାଉଣ୍ଟ କେତେ ଥିଲା ସେ ପଚାରୁଛି, ମାନେ ପ୍ରିନ୍ସିପାଲ ଆମକୁ ପଚାରିଛି। ତ ପ୍ରିନ୍ସିପାଲ ଆମେ କେମିତି ପାଇବା? ଇଣ୍ଟରେଷ୍ଟ ଇଣ୍ଟୁ 100, ଅର୍ଥାତ୍ 1200 into 100 by 3 year, T into R, 8%। Percent ପାଇଁ ଗୋଟେ ଉପରେ ଜିରୋ, ସରି, କଣ ଲେଖି, ପରସେଣ୍ଟ ପାଇଁ 100 ଲେଖା ହେଇଛି। ତିନିରେ କାଟିଦିଅ, 3 ଚଉ 12, ଇଏ ଦୁଇଟା ଶୂନ। ପାଞ୍ଚରେ କାଟ, 5 8 ପଞ୍ଚା 40, ଇଏ ଗୋଟେ ଶୂନ। ତ କେତେ ହେଲା? 5000 ଟଙ୍କା। ତ 5000 ଟଙ୍କା ତମର କଣ ରହୁଛି? ଟୋଟାଲ ପ୍ରିନ୍ସିପାଲ ରହୁଛି ବା ଟୋଟାଲ ଆମାଉଣ୍ଟ ରହୁଛି। ଅରିଜିନାଲ ଆମାଉଣ୍ଟଟା 5000 ଟଙ୍କା, ଅର୍ଥାତ୍ ଅପସନ ଡି ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What percent of 6 kilogram is 300 gram? ତା ମାନେ 300ଟା 6 କିଲୋଗ୍ରାମର କେତେ ପରସେଣ୍ଟ? ତ ଆମେ ଯଦି କିଲୋଗ୍ରାମକୁ କନଭର୍ଟ କରିବା ଗ୍ରାମରେ, କେତେ ଆସିବ? 6000। ଆଉ ତମେ ଜାଣି ରଖ, ଗୋଟେ କିଲୋଗ୍ରାମ ହଉଛି 1000 ସାଙ୍ଗେ ସମାନ, 1000 ଗ୍ରାମ ସାଙ୍ଗେ ସମାନ। ଅର୍ଥାତ୍ 6000 କଣ ଆସିବ? ଗ୍ରାମ ଆସିଯିବ। ହେଲା କେଜି। 6 କେଜିର ମୂଲ୍ୟ କେତେ? 6000 ଗ୍ରାମ। ତ ମୁଁ କହିବି 300 ବାଇ କେତେ ଆସିଲା? 6000। ଠିକ ଅଛି। ତ ସେ ଅନୁସାରେ କେତେ ଆସିବ ତମର? ୟାକୁ ଯଦି ସଲ୍ଭ କରିବା, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, ଶୂନ ଶୂନ କଟିଗଲା, ଛଅରେ କାଟ କେତେ? 6 ପଞ୍ଚା 30। ତ ଇଏ କେତେ ଆସିଲା? 5% ତମର ରାଇଟ ଆନ୍ସର ଆସିଯିବ। କେତେ ଆସିବ? 5% ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ପିଲାଙ୍କର କଣ୍ଟିନ୍ୟୁ ଥିଲା କି ସାର୍, ବହୁତ ସାରା ପ୍ରାଇସ୍ ହଉଛି, ମାନେ 700 800 ଯାହା ପ୍ରାଇସ୍ ବହୁତ ସାରା ହେଇଯାଉଛି। କାରଣ ପ୍ରାଇସ୍ କଣ ପାଇଁ ଅଧିକା ରହୁଛି ନା ସେଠି ତମକୁ ଫାଉଣ୍ଡେସନ, ପ୍ରାକ୍ଟିସ, ମକ୍ ଟେଷ୍ଟ ମିଳୁଥିଲା। କିନ୍ତୁ ଯୋଉ ପିଲା ଚାହୁଁଛନ୍ତି କେବଳ ଫାଉଣ୍ଡେସନ ପଢିବା ପାଇଁ, ତମର ଡିଫେନ୍ସ ଜବ୍ ଦିଅ, ଗ୍ରୁପ ସି ଦିଅ, ଗ୍ରୁପ ବି ଦିଅ, ଫରେଷ୍ଟର, ଫରେଷ୍ଟ ଗାର୍ଡ, ଆରଆଇ, ଅମିନ ଯାହା ଦଉଛ ଦିଅ, ସେମାନଙ୍କ ପାଇଁ ସ୍ପେଶାଲି ପିଲାଙ୍କ ପାଇଁ ରଖାହେଇଛି ଆମର କଣ 200 ଟଙ୍କାରେ। ଠିକ ଅଛି, 200 ଟଙ୍କାରେ ଅନଲି କମ୍ପ୍ଲିଟଲି ଫାଉଣ୍ଡେସନ ତମକୁ ବ୍ୟାଚ୍ ଦିଆଯାଉଛି। କେବଳ ଫାଉଣ୍ଡେସନ। ଆଉ ତମେ ପାଇବ ଏଠି ରେକର୍ଡେଡ କ୍ଲାସେସ୍। ଏଠି ତମେ ଲାଇଭ କ୍ଲାସେସ୍ ପାଇପାରିବ ନାହିଁ, ଏଠି ତମେ ପାଇବ ରେକର୍ଡିଂ କ୍ଲାସେସ୍ ପାଇପାରିବ। ଯେତେ ବି ରେକର୍ଡିଂ କ୍ଲାସେସ୍ ଥିବ, ସେଗୁଡାକୁ ତମକୁ ଏଠି ଦିଆଯାଇଛି। ତମେ ଡିଫେନ୍ସ ଜବ୍ ନେଇକି ଚାଲ, ଗ୍ରୁପ ବି ନିଅ, ଗ୍ରୁପ ସି ନିଅ, ସମସ୍ତଙ୍କ ପାଇଁ ତମେ ଏଇ ବ୍ୟାଚରେ ପାଇପାରିବ। ତ ଏଇ ବ୍ୟାଚକୁ ତମେ ନେଇକି କମ ପ୍ରାଇସରେ ତମେ ତାକୁ ପ୍ରିପାରେସନ କରିପାରିବ, ଯୋଉଟା କି ରେକର୍ଡେଡ କ୍ଲାସେସ୍ ରହିବ, ଲାଇଭ କ୍ଲାସେସ୍ ରହିବ ନାହିଁ। ମୁଁ ଆଗରୁ କହିଦେଉଛି, ଲାଇଭ କ୍ଲାସେସ୍ ରହିବ ନାହିଁ, ମକ୍ ଟେଷ୍ଟ ମିଳିବ ନାହିଁ, ପ୍ରାକ୍ଟିସ ମିଳିବ, କେବଳ ତମେ ଫାଉଣ୍ଡେସନ ହିଁ ପାଇପାରିବ। ତ ଫାଉଣ୍ଡେସନ ଅଛି ମାନେ ମୂଳଦୁଆ, ଯୋଉଟା ତମେ ପାଇପାରିବ ଏଇ ଜାଗାରେ। ତ 200 ଟଙ୍କା ଅଲରେଡି ରଖାହେଇଛି। ଯୋଉ ପିଲାଙ୍କର ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ ରହୁଛି, ତ 200 ଟଙ୍କାରେ ସେମାନେ ନେଇକି ରେକର୍ଡେଡ କ୍ଲାସେସ୍ କୁ ଦେଖିପାରିବେ। ଆଉ ବେଷ୍ଟ ଟୁ ବେଷ୍ଟ ତମକୁ ଏଠି କଣ୍ଟେଣ୍ଟ ମଧ୍ୟ ପ୍ରୋଭାଇଡ କରାଯାଇଛି, ଆଉ ୟାକୁ ନେଇକି ମଧ୍ୟ ତମେ ପ୍ରିପାରେସନ କରିପାରିବ। ଠିକ ଅଛି। ଆଉ ଯୋଉ ପିଲାଙ୍କର ଫାଇନାନ୍ସିଆଲି କଣ ଅଛି, ୱିକ୍ ଅଛନ୍ତି, ସେମାନଙ୍କ ପାଇଁ ହିଁ ଏଇ ଜିନିଷ କରାଯାଇଛି। ଠିକ ଅଛି। ତ ୟାକୁ ତମେ ନେଇକି ପ୍ରିପାରେସନ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଆସିବା। ଦେଖ, 23 ନମ୍ବର କଣ କହୁଛି? A merchant purchase 16 kg of rice for 800. ତ ଗୋଟେ ମର୍ଚାଣ୍ଟ କଣ କରିଛି? 16 କେଜି ସେ ଚାଉଳ କିଣିଛି 800 ଟଙ୍କାରେ। ଠିକ ଅଛି। ପୁଣି କଣ କହିଲା? He then sold them at the rate of 55 per kg. ପୁଣି ଏବେ କଣ କରୁଛି? ସେଲିଂ କରୁଛି। ସେଲିଂ କଣ କରୁଛି? 55 ଟଙ୍କା ପର କେଜି ହିସାବରେ ବିକ୍ରି କରୁଛି। ମାନେ 16 ପଞ୍ଚା, ସରି, 55 ଗୁଣନ 16 କରିବା ହେଲେ କଣ ପାଇବା? ଟୋଟାଲ କେତେରେ ସେ ବିକ୍ରି କରିଛି ପାଇବା। ତାମାନେ ଗୋଟେ କେଜିକୁ 55 ହିସାବରେ 16 କେଜି ସେ ବିକ୍ରି କରୁଛି। 16 ପଞ୍ଚା 80ରୁ ଶୂନ ଆସିଲା, 8 ହେଲା। 16 ପଞ୍ଚା 80ରେ 8 ମିଶିଲା 88। ତ 880ରେ ସେ କଣ କରୁଛି? ବିକ୍ରି କରୁଛି, 800 ଟଙ୍କାରେ କିଣୁଛି। ତ କଣ ପଚାରିଛି? Find the profit or loss percent. ତ କଣ ହେଇଛି? ପ୍ରଫିଟ ହଉଛି। କେତେର ପ୍ରଫିଟ ହଉଛି? ପ୍ରଫିଟ ହଉଛି ତମର 80 ଟଙ୍କାର ପ୍ରଫିଟ ହଉଛି। 80 ଟଙ୍କାର ଯୋଉ ପ୍ରଫିଟ ହେଲା, କାହା ଉପରେ ହେଲା? କିଣା ମୂଲ୍ୟ ଉପରେ। ଠିକ ଅଛି। ତ 80 ବାଇ 800, ତ ଦୁଇଟା ଶୂନ ପରସେଣ୍ଟେଜ ପାଇଁ କଟିଯିବ। 8 କାଟିଲେ କେତେ ଆସିଲା? 10%। ତାପରେ 10% ତ କଣ ହେଇଛି? ପ୍ରଫିଟ ହଉଛି, ହେଲା ପ୍ରଫିଟ। ଠିକ ଅଛି। ତ 10% ଅଫ ପ୍ରଫିଟ ହେଇଗଲା, ଅର୍ଥାତ ଅପସନ ଡି ତମ ରାଇଟ ଆନ୍ସର ଆସିଯିବ। ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଆସିଲା? ସେଟା ପ୍ରଫିଟ ଲସ୍ ର କ୍ୱେଶ୍ଚନ ଥିଲା। ଇଏ ମଧ୍ୟ ଦେଖ କଣ ଦେଇଛି। A vendor bought 12 kgs of sugar at 50 per kg and 10 kgs of salt at 30 per kg. Then sell sugar at 20% profit and salt at 10% profit. What is the combined selling price of both? ଇଏ ମଧ୍ୟ ପ୍ରଫିଟ ଲସ୍ ର କ୍ୱେଶ୍ଚନ ଦେଇଛି। ତ ମୁଁ ଫାର୍ଷ୍ଟ ସେପାରେଟ ସେପାରେଟ ବାହାର କରିବି। ସୁଗର କୁ କେତେରେ କିଣୁଛି ସିଏ? 12 କେଜି କୁ ସେ କିଣୁଛି 50 ଟଙ୍କା ହିସାବରେ। ତ 12 ପଞ୍ଚା କେତେ? 60। ମାନେ 600 ଟଙ୍କାରେ ସେ କଣ କରୁଛି? କିଣିଲା। ହେଲା କଷ୍ଟ ପ୍ରାଇସ୍। ସୁଗର କିଣିଲା 600 ଟଙ୍କାରେ। ପୁଣି କଣ କଲା?
10 କେଜି କଣ କିନ୍ତୁ ସଲ୍ଟ କିଣୁଛି 30 ଟଙ୍କା ହିସାବରେ। ତ ଇଏ ଆସିଲା ସଲ୍ଟ, ସୁଗର, ଇଏ ହେଲା ସଲ୍ଟ। କେତେରେ କିଣୁଛି? 10 କେଜି କିଣିଛି 30 ଟଙ୍କା ହିସାବରେ, ତାମାନେ 300 ଟଙ୍କାରେ ସେ କିଣିଛି। ହେଲା, 300 ଟଙ୍କା ଇଏ ହେଲା ତାର କଷ୍ଟ ପ୍ରାଇସ୍। ଏବେ ସେଲିଂ ପ୍ରାଇସ୍ ବାହାର କରିବା। କଣ କରୁଛି ସେଲିଂ ରେ? 20% ପ୍ରଫିଟ ରେ ସୁଗରକୁ ବିକ୍ରି କରୁଛି ଆଉ 10% ପ୍ରଫିଟ ରେ ଲୁଣକୁ ବିକ୍ରି କରୁଛି। ଯଦି ଏଇଠି ମୁଁ ବାହାର କରି ଦେଖ, 600ର ଯଦି 20% ପ୍ରଫିଟ ମାନେ 120 ଯଦି ବାହାର କରୁଛି, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା। 1200 କେତେ ଆସେ? 72। ମାନେ 720ରେ ସେ କଣ କରିଛି? କିଣିଲା। ପୁଣି ସଲ୍ଟ କଣ କରୁଛି? 10% ରେ 110% ସେ କଣ କଲା? ବିକ୍ରି କରୁଛି। ପ୍ରଫିଟ ହଉଛି ମାନେ 110 ଆସିଯିବ, 110%। ତ ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା। 11 ତିରି କେତେ ଆସିଲା? 33 ଆସିଗଲା। ଇଏ ଗୋଟେ ଶୂନ। ତ ଏତିକିରେ ସେ କଣ କରୁଛି? ବିକ୍ରି କରୁଛି। ତ ଲୁଣକୁ ବିକ୍ରି କରୁଛି 330ରେ ଆଉ ଚିନିକୁ ବିକ୍ରି କରୁଛି 720ରେ। ତ ମିଶେଇଲେ ତମର କମ୍ବାଇନ ଆସିଯିବ। ତ ଇଏ ଆସିଲା, ଶୂନ ଆସିଲା, ତିନି ଦୁଇ ପାଞ୍ଚ ଆସିଗଲା, ସାତ ତିନି 10 ଆସିଲା। ତାମାନେ 1050 ଟଙ୍କାରେ ସେ କଣ କରୁଛି? କମ୍ବାଇନ ସେଲିଂ ହଉଛି। କମ୍ବାଇନ, କମ୍ବାଇନ ମାନେ ମିଶିକି ଯୋଉ ପାଉଛି, ହେଲା, କମ୍ବାଇନ ସେଲିଂ କୁହାଯିବ। ଅର୍ଥାତ କେତେ ଆସିଲା? 1050 ଟଙ୍କା, 1050 ରୁପିଜ ଆସିଯିବ। ଠିକ ଅଛି, ବୁଝିପାରୁଛ? ଚାଲ ନେକ୍ସଟ ଯିବା। ଏଟା 24 ହେଲା। ନେକ୍ସଟ ଆସିବା ତମ ହୋମୱାର୍କ ଆଡକୁ ଆସିବା। ତ ହୋମୱାର୍କ ଯିବା ଆଗରୁ, ଠିକ ଅଛି, ଯୋଉ ପିଲାମାନେ ଚାହୁଁଛନ୍ତି କି ଆମର ଅଫଲାଇନ ବେସିସ୍ ରେ ଜଏନ କରିକି ଭଲସେ ପ୍ରିପାରେସନ ହେବା ପାଇଁ, ଠିକ ଅଛି, ସେମାନେ ଆମର ଅଫଲାଇନ ବେସିସ୍ କୁ ଆସିପାରିବେ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ପ୍ରିପାରେସନ କରିପାରିବେ। ଯୋଉଠି ଆମର ରହୁଛି ବଣେଇ ବ୍ରାଞ୍ଚ ରହୁଛି, ଜଟଣୀ ବ୍ରାଞ୍ଚ ରହୁଛି, ଦୁଇଟା। ଠିକ ଅଛି, ବଣେଇ ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଉ ଜଟଣୀ ରହୁଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଯୋଉ ପିଲା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ସେମାନେ ଆସିପାରିବେ। ଆଉ ଯୋଉ ପିଲା ଜଟଣୀ ବ୍ରାଞ୍ଚେସ୍ ପାଖରେ ଅଛନ୍ତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ଆସିପାରିବେ। କଣ୍ଟାକ୍ଟ ନମ୍ବର ତମକୁ ଦିଆଯାଇଛି, ତ କଣ୍ଟାକ୍ଟ କରିକି ତମେ ଆସିପାରିବ। ପ୍ରାଇସ୍ କଣ ରହୁଛି, ଖାଇବା ପିଇବା କଣ ରହୁଛି, କେମିତି କଣ, ସବୁ ଜିନିଷ ତମେ ପଚାରିକି, ରେଣ୍ଟ କଣ ରହୁଛି, ଫି ଷ୍ଟ୍ରକ୍ଚର କଣ, ସବୁ ଜିନିଷ ପଚାରିକି ତମେ ମାଇଣ୍ଡ ସେଟ୍ କରିକି ଆସିକି ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ତ ଚାଲ ଏବେ ଲାଷ୍ଟ କ୍ୱେଶ୍ଚିନ୍ ଯିବା ତମର ହୋମୱାର୍କ ଆଡକୁ। ତ ଆମର ହୋମୱାର୍କ ତମର କଣ ଦେଇଛି ଦେଖିଦବା। ଇଏ ହଉଛି ତମର ହୋମୱାର୍କ। କଣ ଦେଇଛି? The cost price of an article is 75 and the selling price is 55. What is the loss percent? ତ ଇଏ ହେଲା ତ ପ୍ରଫିଟ ପରସେଣ୍ଟ, ସରି, ପ୍ରଫିଟ ଲସ୍ ର ପରସେଣ୍ଟ ଅନୁସାରେ କ୍ୱେଶ୍ଚିନ୍ ପଚାରିଛି। ତ ୟାର ଆନ୍ସର ମତେ ଜଣେଇବ। ଆଉ ଏମାନଙ୍କର ତମର କ୍ୱେଶ୍ଚିନ୍ ର କଣ ଦେଇଛି? ଅପସନ ତମକୁ ଦେଇଦେଇଛି। ଠିକ ଅଛି, ତ ସମସ୍ତେ ଜଣେଇବା ପାଇଁ ଟ୍ରାଏ କରିବ କି ମୁଁ ଜାଣିପାରିବି ପିଲାମାନେ ପ୍ରିପାରେସନ ହଉଛନ୍ତି, କାହିଁକିନା ବହୁତ କମ ସମୟ ଅଛି ଏବେ। ପାଖାପାଖି ଆଉ 32 ଦିନ ଧରିକି ଚାଲ, 31ରୁ 32 ଦିନ ଧରିକି ଚାଲ, ତମର ଏକ୍ଜାମ ହେବାକୁ ଯାଉଅଛି, ମାନେ ମାସେ ଧରିକି ଚାଲ। ତ ସେଇ ସିରିଜରେ ମୁଁ ଚାଲି ଚାଲି ଯିବି ଏବେ, କାହିଁକିନା ଏଇ ସେସନ ଯୋଉ ଥିଲା ପୁରା କମ୍ପ୍ଲିଟ ହେଇଗଲାଣି। ଆଉ ଏବେ ନେକ୍ସଟ ଆମେ ଆସିଯିବା ଯୋଉଟା ଆମର ଏକ୍ଜାମ ଓରିଏଣ୍ଟେଡ ରହିବ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ଯଦି ଆଶା କରେ ତ ଭଲ ଲାଗିଥିବ, ତ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉଥିବ, ତା ସାଙ୍ଗରେ ବେଲ୍ ଆଇକନ୍ ଦବା ପାଇଁ ଭୁଲିବ ନାହିଁ ଆଉ ବହୁତ ମାତ୍ରାରେ ଟିକେ ସେୟାର କରିଦଉଥିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନ୍ୟୁ ସେସନରେ ଦେଖାହବ। ରହିଲି, ଜୟ ଜଗନ୍ନାଥ,